ପଢିନ, ତାଙ୍କ ପାଇଁ ମୁଁ ସ୍ଲୋ ସ୍ଲୋ ପଢେଇବି, ହେଲା? ଠିକ ଅଛି ପିଲାମାନେ? ଓକେ। ହ୍ୟାଲୋ, ଶୁଣାଯାଉଛି ନା ନାଇଁ?
ଆଜ୍ଞା।
ଓକେ, ଚୁପଚାପରେ ବସିବ, ଜମା କ୍ଲାସ ମିସ୍ କରିବନି। ଟ୍ରିକି ଚାପ୍ଟରଟା ଏଟା, ହେଲା? ଠିକ ଅଛି? ଓକେ, ଚલો, ଠିକ ଅଛି। ମତେ କୁହ ପିଲାମାନେ, ଆମେ କଣ ପଢିବା ଚାପ୍ଟର? ଏ ରାଇଟ୍, କିଏ ପଳେଇଗଲା? କିଏ ପଳେଇଲା? କିଏ ପଳେଇଲା କି? ଓକେ, ଏକ ନମ୍ବର କୁହ। ସେ ଯିଏ ଗଲା ଗଲା, କିଛି ଅସୁବିଧା ନାହିଁ। ତମେ ଯିଏ ପଢିବା କଥା ପଢିବ, କିଛି ଅସୁବିଧା ନାହିଁ। ହଉ, ମତେ କୁହ ପିଲାମାନେ, ମୁଁ ଗୋଟେ ଇଂଲିଶରେ ପଚାରିବି, ଠିକ ଅଛି? ମାନେ ମତେ କୁହ, ଅର୍ଡର ମାନେ କଣ? ଅର୍ଡର ମାନେ କଣ? ହଁ, ସିକ୍ୱେନ୍ସ ମାନେ କଣ? ସିକ୍ୱେନ୍ସ ମାନେ ପରେ ତାପରେ ଆମେ କହିବା ପ୍ରୋଗ୍ରେସନ ମାନେ କଣ କୁହ।
ପ୍ରୋଗ୍ରେସନ।
ଏଇ ତିନିଟା ଜିନିଷ ଦେଖ, ପ୍ରଗତି ହେଲା। ମତେ କୁହ, ତୁମେ ଯଦି SA1 ରେ ରଖିଲ କେତେ ପିଲାମାନେ? 390। ଆଉ SA2 ରେ ରଖିଲ 395। ଇଏ ପ୍ରଗତି କଲା ନା ଦୁର୍ଗତି କଲା କହିଲ?
ପ୍ରଗତି କଲା।
ଠିକ ଅଛି, ତାହେଲେ ଠିକ ଅଛି। ଏବେ ଦେଖ ପିଲାମାନେ, ତ ମୁଁ ତୁମକୁ କଣ କହିଲି? ଧରାଯାଉ ଇଏ ହେଲା ତୁମର କ୍ଲାସ, ହେଲା? ଠିକ ଅଛି। କ୍ଲାସରେ କିଏ ରଖିଲା 5 ମାର୍କ, କିଏ ରଖିଲା 10 ମାର୍କ, କିଏ ରଖିଲା 7 ମାର୍କ, କିଏ ରଖିଲା 9 ମାର୍କ, କିଏ ରଖିଲା 25 ମାର୍କ। ଧରାଯାଉ ମୁଁ ଗୋଟେ 50 ମାର୍କର ପରୀକ୍ଷା କଲି, ହେଲା? କିଏ ରଖିଲା 35 ମାର୍କ, କିଏ ରଖିଲା 49 ମାର୍କ, ଏମିତି ରଖିଲା। ତ ୟାଙ୍କର କୁହ, କିଛି ଅର୍ଡରରେ ଅଛନ୍ତି କି? ପ୍ରଥମ କ୍ୱେଶ୍ଚନ ବୁଝ, ଇଏ କିଛି ଅର୍ଡରରେ ଅଛନ୍ତି? ରାଣ୍ଡମଲି ଅଛନ୍ତି କି ନାହିଁ? ମୁଁ ଯଦି ତାଙ୍କୁ କହିବି କି ଗୋଟେ ଅର୍ଡରରେ ଛିଡା ହଉ, ଠିକ ଅଛି କି ନାହିଁ? ଅର୍ଡରରେ ଛିଡା ହଉ ମାନେ କଣ? ମୁଁ ଏଠି ଗୋଟେ ରୁଲ ଲଗେଇଦେଲି କି ଇନକ୍ରିଜିଂ ଅର୍ଡରରେ ଛିଡା ହୁଅ। ତ ତମେ କଣ କଲ? ପ୍ରଥମ କହିଲ ଛୋଟଟା ଅଛି 5, ତାପରେ କିଏ ଅଛି 7, ତାପରେ କିଏ ଅଛି 9, ତାପରେ କିଏ ଅଛି 25, ତାପରେ କିଏ ଅଛି 35, ତାପରେ କିଏ ଅଛି 49, ତାପରେ 50 କି ନାହିଁ? ତ ଆମେ କଣ କଲେ ନା ତାଙ୍କୁ ଗୋଟେ ଅର୍ଡରରେ ଛିଡା କରିଦେଲେ, ଇନକ୍ରିଜିଂ ଅର୍ଡରରେ। ବୁଝିଲା ନା ନାହିଁ?
ଆଜ୍ଞା ସାର୍।
ହଁ କି ନାହିଁ ପିଲାମାନେ? ହୁଁ।
ଆଜ୍ଞା।
ବୁଝିଲ ନା ନାଇଁ ପିଲାମାନେ? ହ୍ୟାଲୋ, ଗୋଟେ କ୍ରମରେ ଲଗେଇଦେଲେ, ଠିକ ଅଛି କି ନାହିଁ ପିଲାମାନେ? ଆରେ ବାବୁ, ବୁଝିଲ କି ନାହିଁ?
ଆଜ୍ଞା ସାର୍, ବୁଝିଗଲି।
ତ ମୁଁ ତାକୁ କଣ କହିଲି ନା ତାକୁ କ୍ରମରେ ଛିଡା କରିଦେଲି ଆଉ ଗୋଟେ ଅର୍ଡର ଦେଇଦେଲି। କଣ ନା ଅର୍ଡର ହେଲା କଣ ନା ଇନକ୍ରିଜିଂ ଅର୍ଡର। ଇନକ୍ରିଜିଂ ଅର୍ଡର ଲଗେଇଲି ମାନେ ମତେ କୁହ, ତା ଦେହରେ ଗୋଟେ ମୁଁ କିଛି ଲ ଲଗେଇଦେଲି କି ନାହିଁ କୁହ? ହୁଁ, ହଁ କି ନାହିଁ? ତା ଦେହରେ ଗୋଟେ ମୁଁ ରୁଲ ଲଗେଇଲି କି ନାହିଁ?
ଆଜ୍ଞା। ସାର୍।
ଯଦି ମୁଁ ଗୋଟେ ରୁଲ ଲଗେଇଦେଲି, ତାହେଲେ ମୁଁ ତାକୁ କଣ କହିଲି ନା ସେଟା ଗୋଟେ ସିକ୍ୱେନ୍ସ। କି କ୍ଲିୟର ହେଲାନି କୁହ। ଏ ଗୋଟେ ସିକ୍ୱେନ୍ସରେ ଛିଡା ହେଲା କି ନାହିଁ କହ? ସ୍କୁଲରେ ମୁଁ କହିଲି ତମେ ମାନେ ଇନକ୍ରିଜିଂ ଅର୍ଡରରେ ଛିଡା ହୁଅ କି ଡିକ୍ରିଜିଂ ଅର୍ଡର ଛିଡା ହୁଅ କହିଲେ, ଜଣେ ଫାଷ୍ଟ 50 ଛିଡା ହେଲା, ତାପରେ 49 ଛିଡା ହେଲା, ତାପରେ 35, ତାପରେ 25, ତାପରେ 9, 7, ତାପରେ 5। ଇଏ ଡିକ୍ରିଜିଂ ଅର୍ଡରରେ ଛିଡା ହେଲେ କି ନାହିଁ ପିଲାମାନଙ୍କୁ? ଗୋଟେ ରୁଲ ଲଗେଇଦେଲି କି ନାହିଁ ତା ଦେହରେ? ହଁ କି ନାହିଁ?
ଆଜ୍ଞା ସାର୍।
ତ ସିଏ ମୋର କଣ ହେଇଗଲା ପିଲାମାନେ? ସିକ୍ୱେନ୍ସ ହେଇଗଲା। ବୁଝିଲେ? ଗୋଟେ ସିକ୍ୱେନ୍ସରେ ମୁଁ ତାଙ୍କୁ ଛିଡା କଲି। ଏବେ ମତେ କୁହ, ପ୍ରୋଗ୍ରେସନ କଣ? ପ୍ରୋଗ୍ରେସନ କଣ କୁହ ପିଲାମାନେ, କୁହ, ଯାହା ଜାଣିଛ କୁହ।
ପ୍ରଗତି।
ହଁ, କୁହ, ପ୍ରଗତି କଣ କୁହ।
ଆମେ ଯୋଉ ଅନୁକ୍ରମ
ସାର୍, ଡିକ୍ରିଜିଂ।
ହୁଁ, ହ୍ୟାଲୋ, କୁହ କୁହ, ଯାହା ଜାଣିଛ କୁହ, ସେଇଠୁ ଆନ୍ସର ବାହାରିବ, କୁହ। ହ୍ୟାଲୋ।
ସାର୍, ଆମେ
ହଁ, କୁହ, ଯିଏ ଜାଣିଛ, ଯାହା ଯେତିକି ଜାଣିଛ କୁହ। ଓମ୍, ଓମ୍।
ଆଜ୍ଞା।
କହ, ଯାହା ଜାଣିଛୁ ମତେ କହ। ପ୍ରୋଗ୍ରେସନ ମାନେ କଣ କହ। ହୁଁ, କୁହ ରେ ଭାଇ, କିଛି ବି ବହି ଦେଖ, ବହି ଦେଖିକି ମତେ କୁହ। ନିର୍ଦ୍ଦିଷ୍ଟ କ୍ରମକୁ ନେଇକି କ୍ରମରେ ଥିବା ଅନୁକ୍ରମକୁ ପ୍ରୋଗ୍ରେସନ କୁହାଯାଏ। ଏଇଟାକୁ ବି କୁହାଯାଏ କଣ ପିଲାମାନେ? ପ୍ରୋଗ୍ରେସନ। ଠିକ ଅଛି କି ନା? କଣ ବୁଝିଲ ପିଲାମାନେ? ଏବେ ମୁଁ କ୍ଲିୟର କରୁଛି, ସିକ୍ୱେନ୍ସ ଆଉ ପ୍ରୋଗ୍ରେସନ ଭିତରେ ଡିଫରେନ୍ସ ବୁଝିବ, ଠିକ ଅଛି? ଓକେ ପିଲାମାନେ, କନଫ୍ୟୁଜ ହୁଅନି, ହେଲା? ତୁମର ଏ କ୍ୱେଶ୍ଚନ ଆସିବାର ନାହିଁ। ତୁମକୁ କଣ ଥିବ ନା ଗୋଟେ ରାଣ୍ଡମ ଡାଟା ଥିବ, ହେଲା କି ନାହିଁ? କିଛି ବି ଡାଟା ଅଛି, ହେଲା କି ନାହିଁ? ଏଟା ସିକ୍ୱେନ୍ସର କିଛି ନାହିଁ, କିଛି ବି ଡାଟା ଦେଇଦେବ, ହେଲା? ଠିକ ଅଛି କି ନାହିଁ? ତ ତାକୁ ଗୋଟେ ଅନୁକ୍ରମରେ ମାନେ ଅର୍ଡରରେ ଦବାକୁ ତମେ କଲ କଣ? ତାକୁ ସିକ୍ୱେନ୍ସ କଲ, ହେଲା କି ନାହିଁ? ଠିକ ଅଛି, ସିକ୍ୱେନ୍ସ କଲ, ହେଲା? ଠିକ ଅଛି କି ନାହିଁ? ତ ତାକୁ କଣ କହିଲ? ପ୍ରୋଗ୍ରେସନ, ହେଲା? ମାନେ ଗୋଟେ ପ୍ରୋଗ୍ରେସନ ରଖିଗଲା। କିଏ ବୁଝିପାରିଲା ଟିକେ କୁହ ପିଲାମାନେ। ହ୍ୟାଲୋ, ଧୀରେ ଧୀରେ କ୍ଲିୟର ହବ, don't worry, ହେଲା? ଠିକ ଅଛି। ଏବେ ଦେଖ ପିଲାମାନେ, ତ ମୁଁ କଣ କହିଲି? ମୋର ଥିଲା ଧରାଯାଉ 5, ଠିକ ଅଛି। ଏବେ କିଛି ସେଥିରେ କିଛି ଲଜିକାଲ ନାହିଁ, ହେଲା? ଏବେ ଚାଲ, ଆଗକୁ ଆଗକୁ ଚାଲ। ଏହାର ଡେଫିନେସନ ବି ପଡିବନି, ହେଲା କି ନାହିଁ? ଧରାଯାଉ ମୁଁ କହିଲି 5, 7, 9, 13, 25, 37, 49, 50, ଏଇ ଯୋଉ ମାର୍କଟା ଥିଲା, ହେଲା କି ନା? ଏଇଟା କଣ ହେଲା? ଇନକ୍ରିଜିଂ ଅର୍ଡର ଅଛି କି ନାହିଁ? ହଁ, ମୁଁ ଯଦି ଆ ଦେହରେ ଗୋଟେ କଣ କଲି ପିଲାମାନେ, ରୁଲ ଲଗେଇଦେଲି। କଣ ଲଗେଇଲି ପିଲାମାନେ? ଏଇ ଇମ୍ପୋର୍ଟାଣ୍ଟ ଜିନିଷଟା ବୁଝ। ରୁଲ କଣ ଲଗେଇଲି? ଯଦି ମୋର, ହଁ, ପ୍ରଥମ ପଦକୁ ଛାଡିକି, ଏବେ ବୁଝ, ଏଇଠୁ ପାଠ ଷ୍ଟାର୍ଟ ହେଲା। ପ୍ରଥମ ପଦକୁ ଛାଡିକି ଦ୍ୱିତୀୟ ପଦ ମାଇନସ ପ୍ରଥମ ପଦ, ତୃତୀୟ ପଦ ମାଇନସ ଇଏ ପଦ, ଯଦି ଏ କଣ ଥିବ, ଯଦି ସେମ୍ ଥିବ ଡିଫରେନ୍ସ, ତାଙ୍କର ଡିଫରେନ୍ସଟା, ହେଲା କି ନାହିଁ, ତାକୁ ତାହେଲେ ମୁଁ କଣ କହିବି? ଆରିଥମେଟିକ ପ୍ରୋଗ୍ରେସନ। କିଏ ବୁଝିପାରିଲାନି କୁହ।
ଆଜ୍ଞା ସାର୍, ବୁଝିହେଲା।
ଆରିଥମେଟିକ ପ୍ରୋଗ୍ରେସନ କଣ କହିଲି ପିଲାମାନେ? ନା, ଯଦି ମୁଁ ଗୋଟେ ସିକ୍ୱେନ୍ସ କହିବି, ଧରାଯାଉ 5, 7, 9, 13, 25, 37, ଯାହା ବି ଅଛି, ତ ମୁଁ ଯଦି କହିବି ୟାକୁ ପ୍ରଥମ ପଦ, ୟାକୁ କଣ କହିବି? ଦ୍ୱିତୀୟ ପଦ, ୟାକୁ କଣ କହିବି? ତୃତୀୟ ପଦ, ୟାକୁ କହିବି ଚତୁର୍ଥ ପଦ। ଏମିତି ପଦ ଚାଲିଛି କି ନାହିଁ ପିଲାମାନେ କୁହ? ହଁ କି ନାହିଁ ପିଲାମାନେ? ଆରେ ବାବୁ କୁହ। ହ୍ୟାଲୋ।
ଆଜ୍ଞା।
ଯଦି ମୁଁ ପ୍ରଥମ ପଦକୁ ଛାଡ଼ିଦେଲି, ଦ୍ୱିତୀୟ ପଦ ମାଇନସ ପ୍ରଥମ ପଦ ଯେତିକି ହବ ଏକ୍ସ, ତୃତୀୟ ପଦ ମାଇନସ ଦ୍ୱିତୀୟ ପଦ ଏକ୍ସ, ଚତୁର୍ଥ ପଦ ମାଇନସ ପ୍ରଥମ ପଦ ଏକ୍ସ ସମାନ ଥିବ, ତାହେଲେ ମୁଁ ତାକୁ କହିବି ଆରିଥମେଟିକ ପ୍ରୋଗ୍ରେସନ। ବୁଝିଲା ନା ନାଇଁ କୁହ?
ଆଜ୍ଞା ସାର୍।
ତ ମୁଁ କଣ କହିଲି? ଡିଫରେନ୍ସ ସେମ୍ ଥିବ, ହେଲା। ଏବେ ମତେ କୁହ, ଏଇଟା କୁହ, 1, 3, 5, 6, 7, 9, 10, ଇଏ ଗୋଟେ ସିକ୍ୱେନ୍ସ କି ନାହିଁ କୁହ? ହଁ କି ନାହିଁ ପିଲାମାନେ? ହଁ।
ଆଜ୍ଞା।
ଇଏ ଗୋଟେ ସିକ୍ୱେନ୍ସ, ଇନକ୍ରିଜିଂ ଅର୍ଡର। ଏଟା ହେଲା କଣ? ଇନକ୍ରିଜିଂ ଅର୍ଡର। କିନ୍ତୁ ଆଙ୍କ ଭିତରେ ମୁଁ ଯଦି କହିବି ଏଟା ଆରିଥମେଟିକ ପ୍ରୋଗ୍ରେସନ କି, ତମେ କଣ କହିବ? 3ରୁ 1 ଗଲା କେତେ?
ନାଇଁ।
2। 5ରୁ 3 ଗଲା 2। 6ରୁ 5 ଗଲା କେତେ? 1। ତ କମନ ଡିଫରେନ୍ସ କଣ ହଉଛି? ସମାନ ନୁହଁ। ତ ଇଏ ଆରିଥମେଟିକ ପ୍ରୋଗ୍ରେସନ ନୁହଁ। ବୁଝିହେଲା କି ନାହିଁ?
ଆଜ୍ଞା ସାର୍।
ଯଦି ମୁଁ ତୁମକୁ କହିଲି 1, 3, 5, 7, 9, 11, ଏମିତି ଏମିତି ଚାଲିଛି, ତାହେଲେ ମତେ କୁହ, ୟାଙ୍କ ଭିତରେ ଦ୍ୱିତୀୟ ପଦ ମାଇନସ ପ୍ରଥମ ପଦ ସବୁଥିରେ ଦୁଇ ଦୁଇ ଡିଫରେନ୍ସ ଅଛି କି ନାହିଁ?
ଆଜ୍ଞା।
ହଁ କି ନାହିଁ? ତ ଇଏ ହବ ତୁମର କଣ ନା କଣ ଆରିଥମେଟିକ ପ୍ରୋଗ୍ରେସନ। ବୁଝିହେଲା କି ନାହିଁ? ଏଇଠି ଗୋଟେ କ୍ୱେଶ୍ଚନ ଆସେ, ସମସ୍ତ ଅନୁକ୍ରମ, ଏଇଟା ଗୋଟେ ଅନୁକ୍ରମ କି ନାହିଁ ପିଲାମାନେ?
ଆଜ୍ଞା।
ହଁ କି ନାହିଁ?
ସାର୍।
ଇଏ ବି ଗୋଟେ ଅନୁକ୍ରମ କି ନାହିଁ? ଇନକ୍ରିଜିଂ ଅର୍ଡର ଅଛି କି ନାହିଁ? ଏବେ ବୁଝ ଡିଫରେନ୍ସଟା। ଏ ଦିଟା ଇନକ୍ରିଜିଂ ଅର୍ଡର ଅଛି କି ନାହିଁ ପିଲାମାନେ?
ଆଜ୍ଞା।
ଇଏ ଅନୁକ୍ରମଟା ବି କଣ ଅଛି? ଇନକ୍ରିଜିଂ ଅର୍ଡର ଅଛି। ଆଉ ଇଏ ଅନୁକ୍ରମ ବି ଇନକ୍ରିଜିଂ ଅର୍ଡରରେ ଅଛି। କିନ୍ତୁ କିଛି ଅନୁକ୍ରମ ଆରିଥମେଟିକ ପ୍ରୋଗ୍ରେସନ ହେବେ, ସବୁ ଅନୁକ୍ରମ ଆରିଥମେଟିକ ପ୍ରୋଗ୍ରେସନ ହେବେ ନାହିଁ। ବୁଝିଲ କି ନାହିଁ? ପ୍ରଥମ କ୍ଲିୟର ହେଲା କି ନାହିଁ?
ଆଜ୍ଞା ସାର୍।
ଦେଖ, ମୁଁ ତୁମକୁ ଏଠି ଗାର ଆଉଥରେ ଟାଣି ଦଉଛି। ଧରାଯାଉ ମୁଁ କହିଲି 1, 3, 5, 6, 9, 10, 12, ଇଏ ଗୋଟେ ଅନୁକ୍ରମରେ ଅଛନ୍ତି କି ନା ଇନକ୍ରିଜିଂ ଅର୍ଡରରେ? ହଁ, ଇଏ ଏପି ହଉଛି କି? ହଉନି। ହଁ କି ନାହିଁ? ଯଦି ମୁଁ କହିଲି 1, 3, 5, 7, 9, 11, ଇଏ ହେଲା ଇନକ୍ରିଜିଂ ଅର୍ଡରରେ ଅଛନ୍ତି, ଅନୁକ୍ରମରେ ଅଛନ୍ତି କି ନାହିଁ? କିନ୍ତୁ ଇଏ ହବ କି ନାହିଁ ଏପି? ହଁ କି ନାହିଁ? ତ ଏଇଠି ଗୋଟେ ପ୍ରଥମ କ୍ୱେଶ୍ଚନ କଣ କହିଲି, ଲଜିକ ବୁଝିବାର ଥିଲା କି ନାହିଁ? କଣ ସବୁ ଅନୁକ୍ରମ, ହେଲା କି ନାହିଁ, ସବୁ ଅନୁକ୍ରମ ଏପି ହେବେ ନାହିଁ, କିନ୍ତୁ ସବୁ ଏପି ଅନୁକ୍ରମ ହେବେ। ବୁଝିହେଲା ନା ନାହିଁ? ଏଇତିକି ବୁଝିବାର ଥିଲା, ଆଉ କିଛି ବୁଝିବାର ନାହିଁ। ଇଏ ବି ଗୋଟେ ଅନୁକ୍ରମ କି ନାହିଁ ପିଲାମାନେ? ଇଏ ଏପି ହଉଛି କି ନାହିଁ? ହଁ କି ନାହିଁ? ଇଏ ଗୋଟେ ଅନୁକ୍ରମ, ଇଏ ଏପି ହେଲା କି? ହେଲା ନାହିଁ। ବୁଝିଲ ନା ନାହିଁ କୁହ? ପ୍ରଥମେ ଏଇଟା ବୁଝିବାର ଥିଲା। କି ବୁଝିଲନି କୁହ ଫାଷ୍ଟ। ମୁଁ ଯଦି ତୁମକୁ କହିଲି କ୍ଲାସରେ ସମସ୍ତେ ଅଛନ୍ତି, ହେଲା କି ନାହିଁ, 1, 3, 5, 7, 6, 9, 12, ୟାକୁ ଯଦି ମୁଁ କହିବି ଅନୁକ୍ରମ ଲେଖିବି, ତାହେଲେ ତମେ କହିବ 1, 3, 5, 6, 7, 9, 12। ଇଏ ଗୋଟେ ଅନୁକ୍ରମରେ ହେଲା କି ନାହିଁ? ଇଏ ଅନୁକ୍ରମ ଏପି ହେଲା କି? ହେଲା ନାହିଁ। ହଁ କି ନାହିଁ? ଠିକ ଅଛି କି ନାହିଁ? ଯଦି ମୁଁ କହିଲି ନାହିଁ, ତମେ ଲେଖ 1, 3, 5, 7, 9, 11, ତାହେଲେ ଇଏ ଏପି କି ନାହିଁ କୁହ?
ଆଜ୍ଞା ସାର୍।
ତ ମୁଁ ଖାଲି ଗୋଟିଏ ଲାଇନ କଣ କହିଲି କି ସବୁ ଅନୁକ୍ରମ ଏପି ହେବେ ନାହିଁ, କିନ୍ତୁ ସବୁ ଏପି ଅନୁକ୍ରମ ହେବେ କି ନାହିଁ କୁହ? କିଏ ବୁଝିପାରିଲାନି ଏଇ ଡାଇଲଗଟା କୁହ? କିଏ ବୁଝିପାରିଲାନି କୁହ ରେ ବାବା। ଏବେ ଯିବା ପାଠକୁ। ହୁଁ।
ଆଜ୍ଞା ସାର୍, ବୁଝିହେଲା।
ଓକେ, ତ ଅନୁକ୍ରମରେ ମୁଁ ଯଦି କହିଲି, ଧରାଯାଉ ମୁଁ କହିଲି 1, 3, 5, 7, 9, 11, ଯାହା ବି ଅଛି, ତ ମୁଁ ଏବେ ଆସିଲି ତାର କଣ, ୟାକୁ ପ୍ରଥମ ପଦ କହିବି କି ନାହିଁ କୁହ? ହୁଁ, ହଁ କି ନାହିଁ ପିଲାମାନେ? ତ ୟାକୁ ମୁଁ ଡିନୋଟ କରିବି ଏ ରେ, ହେଲା। ୟାକୁ କଣ କରିବି ପିଲାମାନେ? ଦ୍ୱିତୀୟ ପଦ ହେଲା T2। ୟାକୁ କେତେ କହିବି? T3। ୟାକୁ କେତେ କହିବି? T4। ୟାକୁ କହିବି T5। ୟାକୁ କହିବି T6। ବୁଝିହେଲା କି ନାହିଁ? ହୁଁ, ହେଲା ନା ନାହିଁ? ହୁଁ, ତ ମତେ କୁହ, ଏଇଠୁ ଏତିକି ଡିଫରେନ୍ସ ସମାନ କି ନାହିଁ ପିଲାମାନେ?
ଆଜ୍ଞା।
ହଁ କି ନାହିଁ ପିଲାମାନେ? ତ ମୁଁ T2 ଟାକୁ ଲେଖିପାରିବି ଏ ପ୍ଲସ ଡି ଲେଖିପାରିବି? ହଁ, ପ୍ରଥମ ପଦ ମିଶାଣ ଡି।
ଆଜ୍ଞା ସାର୍।
ଏବେ ମତେ କୁହ, ତୃତୀୟ ପଦକୁ ମୁଁ କେତେ ଥର ଡି ଡେଇଁଛି କୁହ? ଦିଟା ଡି ଡେଇଁଛି କି ନାହିଁ? ତ ତୃତୀୟ ପଦକୁ ଲେଖିପାରିବି ଏ ପ୍ଲସ୍ 2 ଡି ଲେଖିପାରିବି? ଚତୁର୍ଥ ପଦକୁ ଆସିବା ପାଇଁ କେଇଟା ଡି ଡେଇଁଛି କୁହ?
ଆଜ୍ଞା।
ତିନିଟା ଡି କି ନାହିଁ ପିଲାମାନେ? ତାହେଲେ ଆକୁ ଲେଖିପାରିବି ଏ ପ୍ଲସ୍ 3 ଡି ଲେଖିପାରିବି? ହଁ, ସେଇଭଳିଆ ମୁଁ ଯଦି କହିବି ଗୋଟେ ଅନୁକ୍ରମର ଟି 15 କେତେ, ତାହେଲେ ମତେ କୁହ, ପ୍ରଥମ ପଦ ସାଙ୍ଗରେ କେତେ ଥର ଡେଇଁଥିବି ନା 14ଟା ଡି ଡେଇଁଥିବି କି ନାହିଁ କୁହ? ଦେଖ, ସେକେଣ୍ଡ ଟର୍ମ କରିବା ପାଇଁ ଗୋଟିଏ ଡି ଡେଇଁଲି, ତୃତୀୟ ଟର୍ମ ପାଇଁ ଦିଟା ଡି ଡେଇଁଲି, ଚାରିଟା ଡି ପାଇଁ ତିନିଟା ଡି ଡେଇଁଲି। ସେଇଭଳିଆ ଯଦି ଛଅତମ ପଦ କହିବି, ପ୍ରଥମ ସାଙ୍ଗରେ ସାତଟା ଡି ଡେଇଁଥିବି, ଏଇ ଫାଇଭଟା ଡି ଡେଇଁଥିବି। ବୁଝିଲା ନା ନାହିଁ? ହୁଁ, ବୁଝିଲା ନା ନାଇଁ କୁହ ପିଲାମାନେ?
ଆଜ୍ଞା।
ଆଜ୍ଞା ସାର୍।
ଯଦି ମୁଁ କହିବି ଗୋଟେ ଅନୁକ୍ରମ ଅଛି 1 3 5 7 dot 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 ଚାଲିଛି, ତାହେଲେ ଇଏ ସସୀମ ନା ଅସୀମ? ଇଏ ଇନଫାନାଇଟ ସିରିଜ ହେଲା କି ନାହିଁ? ଓକେ। ଯଦି ମୁଁ କହିଲି 1 3 5 7 9 11 dot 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 121, ଇଏ ସସୀମ କି ନାହିଁ କୁହ ପିଲାମାନେ?
ଅସୀମ।
ଦିଟା ସିକ୍ୱେନ୍ସ କ୍ଲିୟର ହେଲା କି ନାହିଁ? ସସୀମ ହେଇଗଲା। ତ ସସୀମ ପଦରେ ଆମେ କଣ କରିବା? ସେଥିରେ ଗୋଟେ ନୂଆ ଟର୍ମ ପଢିବା। କଣ? ଟି ଏନ୍ ବା ଜେନେରାଲ ଟର୍ମ ହେଲା। ବୁଝିହେଲା କି ନାହିଁ? ଓକେ, ମୁଁ ଯଦି ତୁମକୁ ପ୍ରଥମେ କଣ ଦେଇଦେଇଛି ନା ପ୍ରଥମ ପଦ ଦେଇଛି ଏ, ଦ୍ୱିତୀୟ ପଦ ତମେ ଜାଣିଛ ଏ ପ୍ଲସ୍ ଡି, ତୃତୀୟ ପଦ ହେଲା ଏ plus 2 D dot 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 dot। କୁହ, ଏନ୍ ତମ ପଦ କେତେ ହବ? ଏ ପ୍ଲସ୍ ଏନ୍ ମାଇନସ୍ 1 ତମ ଡି କି ନାହିଁ କୁହ? ହଁ କି ନାହିଁ? ଏଇଟା କିଏ କ୍ଲିୟର ହେଲାନି କୁହ ଏଇଟା?
ଆଜ୍ଞା।
ଏପି। ତ ମୁଁ ତମକୁ କଣ କହିଲି? ଯେଉଁ ପଦକୁ ମୁଁ ଯିବି, ଧରାଯାଉ ଟି 51 କୁ ଯିବି, ତାହେଲେ ମୁଁ କଣ କରିବି? ଏ ସାଙ୍ଗରେ କେତେଟା ଡି ଡେଇଁଥିବି? 50ଟା ଡି ଡେଇଁଥିବି। ବୁଝିହେଲା କି ନାହିଁ? ଆଁ?
ଆଜ୍ଞା।
ଯଦି ମୁଁ ତୁମକୁ କହିଲି ଗୋଟେ T n is equal to, ଏବେ ଭଲ ଟି ଏନ୍ କଥା ବୁଝିବା, ରିସର୍ଚ୍ଚ କରିଦବା। T n is equal to, ଧରାଯାଉ ମୁଁ ତୁମକୁ କହିଲି n into n plus 1 ଏମିତି ଦେଇଦେଲି। ମତେ କୁହ, ଟି ୱାନ୍ କେତେ ହବ ପିଲାମାନେ? ୱାନ୍ ଇଣ୍ଟୁ କେତେ? ୱାନ୍ ପ୍ଲସ୍ ଟୁ କି ନାହିଁ?
1 plus 1।
ହେଇଗଲା, ହଁ କି ନାହିଁ? ବୁଝିପାରୁଛ କି ନାହିଁ? ଟି ଏନ୍ ରୁ ମୁଁ ପଦ କେମିତି କାଢିଲି? ଯଦି ମୁଁ କହିବି ଟି ଟୁ କେତେ ହବ? 2 into 2 plus 1, 6 କି ନାହିଁ? ଥ୍ରୀ କେତେ ହବ?
ଆଜ୍ଞା ସାର୍।
ଟି ଥ୍ରୀ ଯିଏ ନ ବୁଝିପାରୁଥିବ କହିବ, ହେଲା।
ଥ୍ରୀ।
12 କି ନାହିଁ?
ଥ୍ରୀ।
ତାହେଲେ ମତେ କୁହ, ଇଏ ଏପି ରେ ହବ କି ପିଲାମାନେ? ଦେଖିଲ, ଛଅରୁ ଦୁଇ ଗଲା କେତେ? ଚାରି। 12ରୁ ଛଅ ଗଲା କେତେ? ଛଅ। ଇଏ ଏପି ନୁହଁ, ହଁ କି ନାହିଁ? ଠିକ ଅଛି କି ନାହିଁ?
ଆଜ୍ଞା ସାର୍।
ଯଦି ମୁଁ ତୁମକୁ କହିଲି, ତୁମକୁ ଆଉ କିଛି କହିଲି ହେଲା, ଦେଖ ତ ମୁଁ ଧରାଯାଉ ତୁମକୁ କହିଲି, ହେଲା କି ନାହିଁ, ଗୋଟେ ଟି ଏନ୍ ମୁଁ ତୁମକୁ କହିଦଉଛି, ବହିରୁ ନେଇଯାଉଛି ହେଲା କ୍ୱେଶ୍ଚିନ୍। ଓକେ, ତୁମର ଟି ଏନ୍ ଗୋଟେ ନେଇଯାଉଛି। ଧରାଯାଉ ତୁମର ଦେଇଛି ଟି ଏନ୍, ବହିରେ ଦେଇଛି ଏନ୍ ଇଣ୍ଟୁ ଦେଇଛି, ଦେଖ ପିଲାମାନେ, T n is equal to ଦେଇଛି 10 ଏନ୍ ପ୍ଲସ୍ 5 ଏମିତି ଦେଇଛି ହେଲା। ପ୍ରଥମ ପଦ କେତେ ହବ କହିଲ ପିଲାମାନେ? ଟି ୱାନ୍ କେତେ ହବ?
15।
15। ଟି ଟୁ କେତେ ହବ କହିଲ ପିଲାମାନେ? କେତେ ହବ?
25। 25।
25, ଭେରି ଗୁଡ। ଟି ଥ୍ରୀ କେତେ ହବ? 35। ଡିଫରେନ୍ସ କେତେ ହଉଛି ପିଲାମାନେ? 10 10 ରହୁଛି କି ନାହିଁ? ଇଏ ଗୋଟେ ଏପି କି ନାହିଁ? ହଁ କି ନାହିଁ? ତାହେଲେ ମୁଁ ତାର ଲେଖିବି, ଯଦି ଏଇଟାକୁ ଲେଖିବି କେତେ? 15, 25, 35 dot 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 dot। ମୁଁ ଯେ କହିବି ଟି 50 କେତେ, ତମେ କେତେ କହିବ ପିଲାମାନେ? 50 ଇଣ୍ଟୁ 10 କେତେ ହେଲା? 500 ପ୍ଲସ୍ 5 କେତେ ହେଲା? କେତେ ହେଲା?
505।
505। ବୁଝିହେଲା ନା ନାଇଁ? ଏପି ଲେଖିପାରିବ କି ନାଇଁ ଟି ଏନ୍ ରୁ?
ଆଜ୍ଞା।
ତ ମୁଁ ତୁମକୁ କଣ ପଢେଇଲି ପିଲାମାନେ? ହଁ, ଏବେ ବୁଝ। ଏପି ର ପ୍ରଥମ ପଦ ହେଲା ଏ, ଦ୍ୱିତୀୟ ପଦ ଗଲା ବେଳକୁ ମୁଁ ଥରେ ଡେଇଁବି, ତୃତୀୟ ପଦ ଗଲା ବେଳକୁ ଦିଥର ଡେଇଁବି, ଡି ମାନେ ଡେଇଁବି ହେଲା, ଡଟ୍ ଡଟ୍ ଡଟ୍। ଏନ୍ ତମ ପଦକୁ ଗଲା ବେଳକୁ କେତେ ଥର ଡେଇଁଥିବି? ଏନ୍ ମାଇନସ୍ ୱାନ୍ ତମ ଡେଇଁଥିବି। ବୁଝିହେଲା କି ନାଇଁ ପିଲାମାନେ? ହଁ, ବୁଝିଲା ନା? ଟି ଏନ୍ ଯୋଉ ପଦଟା କହିଲେ, T n is equal to a plus n minus 1 into d, ୟାକୁ କହନ୍ତି ଜେନେରାଲ ଟର୍ମ। କାହିଁକି କହନ୍ତି ଜେନେରାଲ ଟର୍ମ? ଏଇଥିରୁ ମୁଁ ଏ ପାଇବି, ସେକେଣ୍ଡ ଟର୍ମ ପାଇପାରିବି, ତୃତୀୟ ଟର୍ମ ପାଇପାରିବି, ଲାଷ୍ଟ ଟର୍ମ ପାଇପାରିବି। କେମିତି ନା a is equal to 1 is equal to 2 is equal to 3 put କରିକି। ବୁଝିଲା ନା ନାଇଁ ଟି ଏନ୍ ର କାମ କଣ?
ଆଜ୍ଞା ସାର୍।
କିଏ ବୁଝିପାରିଲାନି କୁହ ଟି ଏନ୍ ର କାମ? ହୁଁ, ଆରେ ବୁଝିଲ ନା ନାଇଁ କୁହ, ନହେଲେ 50 ଥର ପଚାର, କିଛି ଅସୁବିଧା ନାହିଁ।
ସାର୍,
ବୁଝିଲୁ।
ହଁ, ବୁଝିଲ ନା ନାଇଁ? ହଁ।
ବୁଝିଲୁ।
ଓକେ, ତ ଟି ଏନ୍ ରେ ତୁମେ ମତେ କୁହ, ଏ ମାନେ କଣ? ପ୍ରଥମ ପଦ। କିଏ ବୁଝିପାରିଲାନି କୁହ।
ଆଜ୍ଞା ସାର୍, ବୁଝିଲୁ।
ଡି ମାନେ କଣ? କମନ ଡିଫରେନ୍ସ। କମନ ଡିଫରେନ୍ସ ଏଟା ହେଲା ଫାର୍ଷ୍ଟ ଟର୍ମ। ଓମ୍ ବୁଝୁଥିବୁ, ନ ବୁଝିଲେ କହିବୁ। ଓକେ, ତାପରେ ମତେ କୁହ, T n is equal to a plus n minus 1 into d, ଏ ତିନିଟା ଜିନିଷ କାହାର କ୍ଲିୟର ହେଲାନି କୁହ। ନେକ୍ସଟ ପଦକୁ ଯିବା।
ଆଜ୍ଞା ସାର୍।
ଓକେ, ଏବେ କ୍ଲିୟର କର, ଆଉ ଗୋଟେ ଟର୍ମକୁ ଯାଉଛି। ମତେ କହ, ଏଇଠି ଭଲ କି ବୁଝ ପିଲାମାନେ। ମତେ କୁହ, ମୋ ପାଖରେ ଯଦି ଅଛି 1 2 3 4 5, ହେଲା କି ନାହିଁ? ମତେ କୁହ, ଏଠି ପ୍ରଥମ ପଦ କିଏ?
One.
Equal to 1 କି ନାହିଁ? ଡି କେତେ ହେଲା ପିଲାମାନେ? 1 କି ନାହିଁ?
ୱାନ୍।
ଟି 5 କେତେ ପିଲାମାନେ? 5 କି ନାହିଁ?
ଆଜ୍ଞା।
ତ ମୁଁ ଯଦି କହିବି T n is equal to କଣ ଲେଖିବି? 1 ପ୍ରଥମ ପଦ ପ୍ଲସ୍ 4 ଇଣ୍ଟୁ ଡି କି ନାହିଁ? ଏମିତି ଲେଖିବି କି ନାହିଁ?
ଆଜ୍ଞା।
ଏଇଠି ଯୋଉ ଜିନିଷଟା କହିବାକୁ ଚାହୁଁଛି ବୁଝ। ଯଦି ମୁଁ ତୁମକୁ କହିଲି 1 plus 2 plus 3 plus 4 plus 5, ଇଏ କଣ ପିଲାମାନେ କହିଲ? ଏଇଟା ପାଞ୍ଚଟି ପଦର ମିଶ୍ରଣ ଫଳ କି ନାହିଁ, ସମେସନ? ତ ମୁଁ ଆକୁ ଲେଖିବି ଏସ୍ ଅଫ 5। ବୁଝିହେଲା କି ନାହିଁ?
ସାର୍, ଏଠି ମୋର ଗୋଟେ ଡାଉଟ ଥିଲା, 4D କେମିତି ହବ?
ଆଁ?
ସାର୍, ଏଠି 4D ହବନି, n minus 1 D ହବ।
କୋଉଟା n minus 1?
Sir, T N ଟା।
N minus 1 ହେଇନି କି? ଦେଖିପାରୁନୁ କି? ଏଇଟା 4D ଲେଖିନି କି? N is equal 5 ଅଛି ନା? 1, 2, 3, 4, 5। 5 ହେଲେ a plus n minus 1 into d, T n। A କେତେ ଅଛି? 1 plus 5 minus 1 ହେଲା 4D ହବ କି ନାହିଁ? ଠିକ ଅଛି। ତ S5 ମାନେ କଣ ବୁଝିଲ କି ନାହିଁ? ମୁଁ କଣ ଲେଖିଲି? S5 ମାନେ କଣ? ଆଁ?
ଆଜ୍ଞା।
ଯଦି ମୁଁ ତୁମକୁ କହିବି ଏସ୍ ଏନ୍ ମାନେ କଣ କହିଲ ପିଲାମାନେ? କେତେ? ଏସ୍ ଏନ୍ ମାନେ ଏନ୍ ଟି ପଦର ମିଶ୍ରଣ ଫଳ। ଯଦି ମୁଁ ତୁମକୁ କହିଲି ପ୍ରଥମ 1 3 5 7 dot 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 ଏମିତି ଚାଲିଛି, ମୁଁ ଯଦି କହିବି ଏବେ ମତେ କୁହ S50 କହିବି, ତାହେଲେ ମତେ କୁହ କେତେତମ ପଦ ଥିବ ଲାଷ୍ଟଟା? T50 କି ନାହିଁ?
ଆଜ୍ଞା।
ହଁ କି ନାହିଁ? ଇଏ ହେଲା ଏ, ଇଏ ହେଲା ପ୍ରଥମ ପଦ କେତେ ହେଲା? 1। ଡି କେତେ ଅଛି ପିଲାମାନେ? 2। ହଁ କି ନାହିଁ? T50 କେତେ ହବ ପିଲାମାନେ? ଏ ପ୍ଲସ୍ 49 ଡି କି ନାହିଁ? ହଁ କି ନାହିଁ? Is equal to କେତେ ହବ? 1 plus 49 into d ହେଲା 2। କେତେ ହେଲା? କେତେ ହେଲା? 2 9 18, 8 ରଖନା 1, 2 6 8 1 9, 98 ପ୍ଲସ୍ 1 ନା 99 ହବ କି ନାହିଁ? କିଏ ବୁଝିପାରିଲାନି କୁହ? କିଏ ବୁଝିପାରିଲାନି କୁହ? ହଁ ନା ଆଉ ଥରେ କହିବି? ହୁଁ।
ବୁଝିଲା।
ହଉ, ଆଉ ଥରେ କହୁଛି। ସାଇଲେଣ୍ଟ ହେଇଗଲେ ମତେ ଭଲ ଲାଗେନି, ସମୟ ବି କାହାର ବର୍ବାଦ କରିବା କଥା ନୁହଁ। ମତେ କୁହ, ମୁଁ ଯଦି କହିଲି 1 3 5 7 dot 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 ଏମିତି ଚାଲିଛି, ତାହେଲେ ମତେ କୁହ T50 R କେତେ ହବ? Is equal to a plus 49 d କି ନାହିଁ? ଏ କେତେ ଅଛି? 1 plus 49 into d କେତେ ଅଛି? ଡି କେତେ ଅଛି? 2 କି ନାହିଁ?
Yes.
Into 2 କେତେ ହେଲା? 49 ଗୁଣନ 2 କେତେ ହେଲା? 98 ପ୍ଲସ୍ 1, 99 କି ନାହିଁ? ତ 99 ହଉଛି କେତେ? 50ତମ ପଦ କି ନାହିଁ T50?
ଆଜ୍ଞା।
ଯଦି ମୁଁ ତୁମକୁ କହିଲି S50 ମାନେ କଣ, ଭଲ କି ବୁଝ, ବହୁତ ପିଲା ଡିଷ୍ଟର୍ବ କରନ୍ତି। 1 plus 3 plus 5 plus 7 plus dot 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 କେତେ ନା 99। ବୁଝିଲ ନା ନାଇଁ ଏଇ ଡିଫରେନ୍ସଟା? ହୁଁ, କିଏ ବୁଝିପାରିଲାନି କୁହ? ହଁ।
ଆଜ୍ଞା ସାର୍।
ତ ମୁଁ ତୁମକୁ ଯଦି କହିଲି କି ଏ ହେଲା ପ୍ରଥମ ପଦ, ଡି ହେଲା ଡିଫରେନ୍ସ, ଟି ଏନ୍ ହେଲା ଏନ୍ ତମ ପଦ, ଏନ୍ ତମ, nth term ହେଲା, ଆଉ S n is equal to ହେଲା କଣ ନା ପ୍ରଥମ ପଦ ପ୍ଲସ୍ ଦ୍ୱିତୀୟ ପଦ ପ୍ଲସ୍ ତୃତୀୟ ପଦ ପ୍ଲସ୍ ଏନ୍ ତମ ପଦ, ଏଇଟା କିଏ କ୍ଲିୟର ହେଲାନି କୁହ? ତାପରେ ଆଗକୁ ଯିବି ପାଠ। ଏଇଟା ଯୋଉ କହିଲି, ଏଇଟା କ୍ଲିୟର ହେଲା କି ନାଇଁ କୁହ? ହଁ, ଆରେ ବାବୁ, କୁହ, ହଁ କି ନାଇଁ କୁହ। ଶୋଇଲେ ମତେ ଭଲ ଲାଗେନି ହେଲା। କିଏ ବୁଝିପାରିଲାନି କୁହ ପିଲାମାନେ? ହୁଁ ବାବୁ, ପିଲାମାନେ?
ଆଜ୍ଞା ସାର୍।
ଓମ୍। ହଉ। ଏତେ ବାଟ ପଳେଇଲ ପିଲା, ମତେ କୁହ।
ଆଜ୍ଞା ସାର୍।
ଧର ମୁଁ କହିଲି 5 5 5 5 5, ଇଏ ଏପି କି ନାହିଁ କହିଲ ପିଲାମାନେ?
ଆଜ୍ଞା।
କୁହରେ ବାବୁ। ହେଲା।
ଏପି ହେବ।
ଏପି ହବ, କେମିତି ହବ? ଦ୍ୱିତୀୟ ପଦରୁ ପ୍ରଥମ ପଦ ଗଲା 0, ତୃତୀୟ ପଦରୁ ଏତିକି ଗଲା 0, ଇଏରୁ ଗଲା 0, ଇଏ ଗଲା 0, ସମାନ କି ନାହିଁ କୁହ? ସମାନ ହଉଛି କି ନାହିଁ?
Yes.
Difference ସମାନ ହଉଛି କି ନାହିଁ? ତାହେଲେ ଇଏ ବି ଗୋଟେ ଏପି ହବ, ହେଲା। ଭଲ କି ମନେ ରଖ। ଏତେ ଡି କେତେ ହେଲା ପିଲାମାନେ? 0, ହଁ କି ନାହିଁ? ତ ଡି କେତେ ହେଇପାରିବ? 0 ବି ହେଇପାରିବ। ଡି କେତେ ହେଇପାରିବ? ପଜିଟିଭ ହେଇପାରିବ।
ଆଉ ଡି କେତେ ହେଇପାରିବ? ନେଗେଟିଭ ହେଇପାରିବ। ଏ ତିନିଟା ଜିନିଷ ବୁଝିଗଲା କି ନାହିଁ? ଆଁ, ମୁଁ ଯଦି ତୁମକୁ କହିଲି ଇଏ 5 5 5 5, ଇଏ ବି ଏପି।
ଆଜ୍ଞା ସାର୍।
ମୁଁ ଯଦି କହିଲି 5 6 7 8 9, ଇଏ ବି ଏପି। ଏଠି ଡି କେତେ ପିଲାମାନେ? 1 କି ନାହିଁ? ମୁଁ ଯଦି କହିଲି 10 9 8 7 6 5 4, ଇଏ ବି ଏପି। ଏଠି ଡି କେତେ ପିଲାମାନେ?
-1.
ବୁଝିହେଲା କି ନାହିଁ? ଡି 0 ପଜିଟିଭ ନେଗେଟିଭ ହେଇପାରିବ। ହେଲା, ବୁଝିଲା ନା ନାଇଁ?
Yes, sir.
Okay, ଚલો।
ଆଜ୍ଞା ସାର୍।
ତ ଟିକେ କହିଦଉଛି, ଏବେ ଧୀରେ ଧୀରେ କହିବା। ମତେ କୁହ, ଯଦି ଗୋଟେ ଏପି ଅଛି, ତାର ପ୍ରଥମ ପଦ ଏ, କାର ଡାଉଟ ଅଛି?
No, sir.
ଦ୍ୱିତୀୟ ପଦ କେତେ ହବ? ଏ ପ୍ଲସ୍ କେତେ? ଡି କି ନାହିଁ?
D.
ତୃତୀୟ ପଦ କେତେ? ଏ ପ୍ଲସ୍ 2D କି ନାହିଁ? ଠିକ ଅଛି କି ନାହିଁ? ମତେ କୁହ, ଏନ୍ ତମ ପଦ କେତେ ହବ? A plus n minus 1 into d କି ନାହିଁ? ଇଏ ହେଲା ପ୍ରଥମ ପଦ, ମୁଁ ଲେଖିଲି T1, ୟାକୁ ଲେଖିଲି T2, ୟାକୁ ଲେଖିଲି T3, dot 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 dot, ୟାକୁ ଲେଖିଲି TN। ବୁଝିଲା ନା ନାହିଁ କୁହ?
ଆଜ୍ଞା।
Yes, sir.
ଏବେ ହେଇଗଲା। ଯଦି ମୁଁ ତୁମକୁ କହିଲି SN ମାନେ କଣ ନା T1 plus T2 plus T3 dot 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 TN, ଏଇଟା କ୍ଲିୟର ହେଲା କି ନାହିଁ?
ଆଜ୍ଞା।
ସମସ୍ତଙ୍କୁ ମିଶେଇବି କି ନାହିଁ? ଏବେ ଆମେ ପଢିବା SN ର ଫର୍ମୁଲା ଦିଟା। ଦିଟା ଫର୍ମୁଲା କଣ? ଗୋଟେ ହେଲା ଓଲଟ ମିଶା ଫର୍ମୁଲା, ଆଉ ଗୋଟେ ସୋଲଟ ମିଶା ଫର୍ମୁଲା। ବୁଝିହେଲା କି ନାହିଁ? ଓକେ, ବୁଝିଲ ନା ନାଇଁ ପିଲାମାନେ? ହୁଁ?
ଆଜ୍ଞା ସାର୍।
ତ ମତେ କୁହ ପିଲାମାନେ, 1 2 3 4 5। ଓକେ, ମୁଁ ଆକୁ ଯଦି ଲେଖିଲି S5, କିଛି ଅସୁବିଧା ଅଛି? ପାଞ୍ଚଟି ଟର୍ମ ମିଶ୍ରଣ ଫଳ?
No, sir.
ମତେ କୁହ, ମୁଁ ଯଦି ଆଉ ଥରେ ଓଲଟେଇକି ଲେଖିଲି, ଏଇଟା ହେଲା 5, ଇଏ ହେଲା 4, ଇଏ ହେଲା 3, ଇଏ ହେଲା 2, ଇଏ ହେଲା 1। ମତେ କୁହ, ଇଏ ହେଲା କି ନାଇଁ 2 ଟାଇମ S5?
ଆଜ୍ଞା।
ଇଏ କେତେ ହେଲା? 6, ଇଏ ହେଲା 6, ଇଏ ହେଲା 6, ଇଏ ହେଲା 6, ଇଏ ହେଲା 6। କେତେଟା ହେଲା ପିଲାମାନେ କୁହ? 6 ଇଣ୍ଟୁ ପାଞ୍ଚଟା ଅଛି, 30, ହଁ କି ନାଇଁ?
ଆଜ୍ଞା।
କିଏ ବୁଝିପାରୁନା? S5 is equal to କେତେ ହେଲା ନା 30 ବାଇ 2 is equal to 15 କି ନାହିଁ କୁହ? ବାହାରିବ କି ନାହିଁ କୁହ?
ଆଜ୍ଞା।
ହଁ କି ନାହିଁ? ଏବେ ଭଲ କି ବୁଝିଗଲେ ଫଟାଫଟ ହେଇଯିବ। ତ ମତେ ଏବେ କୁହ ଏଇଠି ପିଲାମାନେ, ମୁଁ ଏଇଠି କଣ ଲେଖିଲି ଏଇଟା କହିଲ? ଏଇଟା କଣ ଲେଖିଲି କହିଲ? ଯିଏ ବୁଝିଗଲା ଫଟାଫଟ ହେଇଯିବ। ଇଏ ହେଲା କି ନମ୍ବର ଅଫ ଟର୍ମ କେତେଟା ଅଛି? ପାଞ୍ଚଟା ଅଛି, ହଁ କି ନାହିଁ ପିଲାମାନେ? ଏଇଟା କଣ ଅଛି ପିଲାମାନେ କହିଲ? ପ୍ରଥମ ପଦ ମିଶାଣର ଶେଷ ପଦ କି ନାହିଁ? ଦେଖ, 1 ପ୍ଲସ୍ 5। ହଁ।
ଆଜ୍ଞା।
ତ ମୁଁ କଣ ଲେଖିଲି ପିଲାମାନେ? 2 SN is equal to ପ୍ରଥମ ପଦ ହେଲା ଏ ପ୍ଲସ୍ ଲାଷ୍ଟ ପଦ ଏଲ୍ କି ନାହିଁ, ଇଣ୍ଟୁ ଏନ୍ ହେଲା କି ନାହିଁ କୁହ? ଏଇଠୁ ବୁଝିଲ କି ନାହିଁ କୁହ ଫାଷ୍ଟ। ବୁଝି ନ ପାରିଲେ ମୁଁ ଆଉଥରେ ପଢେଇବି। ତମ ବହିକୁ ମୁଁ ଯାଇନି ହେଲା, ଏଇଠୁ ବୁଝିଗଲେ ତମେ ନିଜେ ବୁଝିଯିବ। କିଏ ବୁଝିପାରିଲାନି କୁହ? ଏଇ ଯୋଉଟା ହଉଛି ଦେଖ ପିଲାମାନେ, 6 କେମିତି ହଉଛି? ପ୍ରଥମ ପଦ ପ୍ଲସ୍ ଦ୍ୱିତୀୟ ଲାଷ୍ଟ ପଦ କି ନାହିଁ?
ଆଜ୍ଞା ସାର୍।
ତ ମୁଁ ଏଇଟା ଲେଖିଲି ପ୍ରଥମ ପଦ ଇଣ୍ଟୁ ଶେଷ ପଦ 6, ଏଇ 6ଟାକୁ। ଆଁ?
ଆଜ୍ଞା।
ତାପରେ ଏଇ 5 କଣ ନା ପାଞ୍ଚଟା ଟର୍ମ ଅଛି, ତେଣୁକରି ମୁଁ ଲେଖିଲି 5 ସାଙ୍ଗରେ ମଲ୍ଟିପ୍ଲାଏ କଲି। ତ ଏବେ କେତେ ହେଇଗଲା? SN formula ଦେଖ, SN is equal to କେତେ ହେଲା? ପ୍ରଥମ ପଦ plus last term divided by କେତେ ହେଲା? 2 ଇଣ୍ଟୁ ଏଲ୍ କି ନାହିଁ କୁହ? ମାନେ ଫାଇନାଲ ଫର୍ମୁଲା ହେଲା n by 2 whole into a plus l ହେଲା କି ନାହିଁ କୁହ? ଯିଏ ନ ବୁଝିପାରିଲା ଆଉ ଥରେ ବୁଝେଇବି, don't worry. କିଏ ବୁଝିପାରିଲାନି କୁହ? ହ୍ୟାଲୋ, ଡରେ ଟେନସନ ହେଇଗଲା କିରେ? ଚାଲ ଠିକ ଅଛି। ତ ମତେ କୁହ, SN is equal to ଲେଖିପାରିବି a plus a plus d plus a plus 2d plus dot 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 dot, ଶେଷ ପଦ କେତେ ଲେଖିବି? A plus n minus 1 into d କି ନାହିଁ କୁହ? ହଁ କି ନାହିଁ?
ଆଜ୍ଞା ସାର୍।
ଏଇଟା କିଏ ବୁଝିପାରିଲାନି? ଏଟା ଲାଷ୍ଟ ଟର୍ମ। ହୁଁ ପିଲାମାନେ, ଆରେ ବାବୁ କୁହ ରେ। ହ୍ୟାଲୋ।
ଆଜ୍ଞା ସାର୍, ବୁଝିହେଲା।
ଆଜ୍ଞା।
ଶେଷ ପଦ ହେଇଗଲା। ତ ମତେ କୁହ, ପୁଣି ଯଦି ମୁଁ ଲେଖିଲି SN is equal to, ଓଲଟେଇକି ଲେଖିଲି, ଇଏ ହେଲା ଲାଷ୍ଟ ଟର୍ମ, ତା ପୂର୍ବଟା କେତେ ଥିବ? A plus n minus 1 into d କି ନାହିଁ? Plus dot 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 plus ଇଏ ଏ ଏପଟୁ ପଳେଇ ଆସିବ କି ନାହିଁ କୁହ? ହଁ କି ନାହିଁ ପିଲାମାନେ? ହଁ ହଁ ନା ନାଇଁ କୁହ? ହଁ, ଏଇଆ ତ। ମୁଁ ଯଦି ଆକୁ ମିଶେଇ ଦେଲି, ମୋର କେତେ ହେଲା? 2 SN is equal to ଇଏ ହେଲା ଏ ପ୍ଲସ୍ ଏଲ୍, ଇଏ ବି ହବ ଏ ପ୍ଲସ୍ ଏଲ୍, ଇଏ ବି ହବ ଏ ପ୍ଲସ୍ ଏଲ୍, ଇଏ ବି ହବ ଏ ପ୍ଲସ୍ ଏଲ୍। କେତେ ହେଲା? ଏ ପ୍ଲସ୍ ଏଲ୍ କେତେଟା ଅଛି ପିଲାମାନେ? ଏନ୍ ଟା ଅଛି କି ନାହିଁ? ଇଣ୍ଟୁ ଏନ୍ ହବ କି ନାହିଁ କୁହ?
ଆଜ୍ଞା।
ହବ ନା ନାଇଁ ରେ ବାବୁ କୁହ? ଆକୁ ମିଶେଇ ଦେଲି ଯଦି ହବ ନା ନାଇଁ କୁହ? ଆରେ ବାବୁ କୁହ, ହଁ ନା ନାଇଁ କୁହ?
ନା ଯେ ଡାଉଟ୍ ଅଛି ପଚାରିଲେ ମୁଁ ଆଉ ଥରେ ଭିତରକୁ ଯିବି, ହବ କି ନାହିଁ? ତ ମୁଁ କଣ କହିଲି? Sn is equal to କଣ ହେଲା ନା n by 2 whole into a plus l ହେଲା କି ନାହିଁ କୁହ? ହଁ ବାବୁ ମାନେ?
ଆଜ୍ଞା।
ଆରେ ନାଇଁ ତ କୁହ, କାନ୍ଦନି ହେଲା, ମୁଁ ତ ଅଛି ପଢେଇବା ପାଇଁ। ତାହେଲେ ମୁଁ କଣ କହିଲି? Sn is equal to n by 2 whole into a ଥିଲା, ଲାଷ୍ଟ ଟର୍ମକୁ କଣ ଲେଖିବି? ଶେଷ ପଦକୁ a plus n minus 1 into d କି ନାହିଁ? ହଁ କି ନାହିଁ? Is equal to n by 2 whole into 2a plus n minus 1 into d। ଦିଟା ଫର୍ମୁଲା ୟାଦ ରଖ, ସବୁବେଳେ ଦରକାର ହବ, ନହେଲେ ଫେଲ ହେଇଯିବ। ଓକେ ପିଲାମାନେ?
ବୁଝେଇ ଦିଅନ୍ତୁ।
ହଉ, ଆଉ ଥରେ ପଢେଇଦେବି, ଏବେ ବୁଝୁ ହେଲା। SN ମାନେ ମୋର ହେଲା କଣ? N ଟି ପଦର ମିଶ୍ରଣ ଫଳ। ତ ଗୋଟିଏ ଫର୍ମୁଲା ହେଲା n by 2 whole into 2a plus n minus 1 into d। Okay, ଆଉ ଗୋଟେ ଫର୍ମୁଲା ହେଲା କଣ ନା n by 2 whole into a plus l ହେଲା। ବୁଝିଲା ନା ନାଇଁ? ମତେ କହିଲୁ, 1 plus 3 plus 5 plus 7 plus 9 କୁ କଣ ଲେଖିବି? ଲେଖିବି କଣ କୁହ? କେତେଟା ଟର୍ମ ଅଛି? 1, 2, 3, 4, 5ଟା ଅଛି। ତ ମୁଁ ଆକୁ ଲେଖିବି S5 କି ନାହିଁ କୁହ ପିଲାମାନେ? ହଁ, ତ ମତେ ଯେତେବେଳେ ପ୍ରଥମ ପଦ ଶେଷ ପଦ ଜଣାଥିବ, ଡାଇରେକ୍ଟ ଫର୍ମୁଲା ଲେଖିବି କେତେ? 5 ବାଇ 2 ହୋଲ ଇଣ୍ଟୁ ପ୍ରଥମ ପଦ ପ୍ଲସ ଶେଷ ପଦ, ଖତମ। ହଁ କି ନାହିଁ? 25। ବୁଝିଲା ନା ନାହିଁ?
ଆଜ୍ଞା ସାର୍।
ଓକେ, ଠିକ ଅଛି। ଏବେ ମତେ କୁହ, ମୁଁ ଯଦି ତୁମକୁ କହିଲି, ଏବେ ଆସିଗଲା ଲୁଡୁ ଗୋଟି କଥା। ମୁଁ କହିଲି 4 ପ୍ଲସ 8 ପ୍ଲସ ସେଦିନ ଯୋଉ ପ୍ରୋବାବିଲିଟି କ୍ୱେଶ୍ଚନ ଦେଇଥିଲା ପ୍ଲସ 200। ତାହେଲେ ଏବେ ମତେ କୁହ, ଏଠି କଣ ଲେଖିବି? ଭଲ ଧ୍ୟାନ ଦିଅ, କଣ ଲେଖିବି ପିଲାମାନେ? ପ୍ରଥମ ପଦ କେତେ କହିଲି ପିଲାମାନେ? 4 କି ନାହିଁ? ଦ୍ୱିତୀୟ ପଦ କେତେ ହବ ପିଲାମାନେ? 8 କି ନାହିଁ? ତ ଡି କେତେ ହେଇଗଲା? 4 କି ନାହିଁ? ତ ଇଏ ହେଇଗଲା କି ନାହିଁ TN, N ତମ ପଦ?
ଆଜ୍ଞା।
ହଁ କି ନାହିଁ? ମୁଁ କଣ ଲେଖିଲି? A plus n minus 1 into d କି ନାହିଁ? ଏ କେତେ ଅଛି? 4 plus n minus 1 into d କେତେ ଅଛି? 4 କି ନାହିଁ? ହଁ କି ନାହିଁ? ଏଠି ସବୁ ଘୋଷିଥିଲ, ଧରା ପଡିଥିବ ହେଲା। ତ TN ମୋର କେତେ ଅଛି ପିଲାମାନେ? 200।
200।
Is equal to 4 plus n minus 1 into 4 କି ନାହିଁ? ହଁ କି ନାହିଁ? ତାହେଲେ 200 minus 4 divided by 4 is equal to n minus 1 କି ନାହିଁ କୁହ? 196 by 4 is equal to n minus 1। ତ n କେତେ ହେଲା ପିଲାମାନେ? 4 ରେ କଟିଲା 4, 4 ଚଉ 16, 4 ଅଷ୍ଟା 4 ନୂଆ 36, 49 ପ୍ଲସ୍ 1 is equal to 50 ହେଲା କି ନାହିଁ? 50ଟା ପଦ ଅଛି ବୋଲି ବୁଝିଲ ନା ନାହିଁ କୁହ ଏଥିରେ? ଆଁ?
ଆଜ୍ଞା ସାର୍।
50ଟା ପଦ ଯଦି ଅଛି, ମୁଁ ତୁମକୁ କହିବି ୟାର ମିଶ୍ରଣ ଫଳ କର, ତାହେଲେ ତମେ କଣ ଲେଖିବ? ଏସ୍ 50 କି ନାହିଁ ପିଲାମାନେ କୁହ? Is equal to ତମର ଫର୍ମୁଲା କେତେ ହେଲା? N by 2 whole into a plus l। A ଜାଣିଛ, ଏଲ୍ ଜାଣିଛ, ଲେଖିବ 50 ବାଇ 2 ହୋଲ ଇଣ୍ଟୁ ଏ ହେଲା 4 ପ୍ଲସ୍ 200। ଆନ୍ସର ଖତମ ହେଲା କି ନାହିଁ କୁହ? ଓକେ, ତ ଏଠି ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଲି କଣ ନା, ଯଦି ତୁମ ଗୋଟେ ସିକ୍ୱେନ୍ସ ଅଛି, ତମେ ଏଟାକୁ ଲେଖିକି ରଖ, TN is equal to କେତେ ହେଲା? A plus n minus 1 into d। ତାହେଲେ ମତେ କୁହ, TN ହେଲା ଲାଷ୍ଟ ପଦ, ଲାଷ୍ଟ ପଦ ମାଇନସ୍ ପ୍ରଥମ ପଦ divided by d plus 1 is equal to number of term ଆସୁଛି କି ନାହିଁ କୁହ ପିଲାମାନେ? ଏଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ତୁମକୁ ଯଦି ମୁଁ କହିଲି 7ର ଗୁଣିତକ 7 ଏମିତି ଏମିତି ଯାଇକି ହେଲା କି ନାହିଁ, 7 ଗୁଣନ 25, 25 ହେଲା 20 କରିଦବ, 140 ଅଛି। ମତେ କୁହ, ୟା ଭିତରେ କେତେଟା ଅଛି ଟର୍ମ କହିପାରିବ ପିଲାମାନେ? କେତେଟା ଅଛି ଟର୍ମ? ସାଙ୍ଗେ ସାଙ୍ଗେ କହିବ। ଏଠି ଜାଣିଛ, ଲାଷ୍ଟ ଟର୍ମ ଜାଣିଛ, ଫାର୍ଷ୍ଟ ଟର୍ମ ଜାଣିଛ, ଡି ଜାଣି। ଧର ମୁଁ କହିଲି 7 14 ଅଛି ହେଲା, 21। ତ ୟା ଦେହରେ କେତେଟା ଟର୍ମ ଅଛି ତମେ ଫଟାଫଟ କେମିତି କହିବ? Last term minus first term କେତେ ହେଲା? 140 ମାଇନସ୍ ଫାର୍ଷ୍ଟ ଟର୍ମ ହେଲା 7 ଡିଭାଇଡେଡ ବାଇ ଡି କେତେ ଅଛି ନା 4 ପ୍ଲସ୍ 1। ଏତିକିଟା ଟର୍ମ ଅଛି। କିଏ ବୁଝିପାରିଲାନି କୁହ? ଏନ୍ କେତେ ଅଛି? ଆଁ, କିଏ ବୁଝିପାରିଲାନି? ତ ତୁମକୁ ଗୋଟେ ସିକ୍ୱେନ୍ସ ଦିଆ ହେଇଥିବ, ତା ଭିତରୁ ତୁମେ କେତୋଟି ନମ୍ବର ବାହାର କରିବା ଜାଣିଥିବା ଦରକାର, ନହେଲେ କ୍ୱେଶ୍ଚନ ହବ ନାହିଁ। କିଏ ବୁଝିପାରିଲାନି କୁହ ଏତିକି ପର୍ଯ୍ୟନ୍ତ?
ବୁଝିହେଲା।
ବେଶୀ ବେଶୀ ସ୍ପିଡ ପଢଉନି ବୋଲି ମୋର ଆଶା।
ଆଜ୍ଞା ସାର୍।
ପିଲାମାନେ ଦେଖ, ମୁଁ ଏବେ ଗୋଟେ କ୍ୱେଶ୍ଚନ କହୁଛି ତମମାନଙ୍କୁ, ଦେଖିବା କିଏ ବୁଝିପାରୁଛି। ମତେ କୁହ, 100ରୁ, ହଁ କି ନାହିଁ, 1000 ଭିତରେ 7ର ଗୁଣିତକ ସବୁ ଏବେ ପଢିବା ପାଠ ହେଲା, ଠିକ ଅଛି? ଓକେ, ପିଲାମାନେ ରେଡି? ପିଲାମାନେ, 7ର ଗୁଣିତକ ପ୍ରଥମ କେତେ ହବ କହିଲ? 105 କି ନାହିଁ? ଆଁ, 105 ହବ କି ନାହିଁ? 15 7 105 ନା? ତାପରଟା କେତେ ହବ? 112 କି ନାହିଁ? ତାପରଟା କେତେ ହବ? 119 କି ନାହିଁ? ଲାଷ୍ଟଟା କେତେ ହବ କହିଲ? କେତେ ହବ? କେତେ ହବ ଲାଷ୍ଟଟା କୁହ? ଆଁ, କେତେ?
7000।
କେତେ? 1000 ଭିତରେ କହୁଛି ପରା। ଯଦି ମୁଁ 1000 ଭିତରେ ନେଲି, ଡିଭାଇଡେଡ ବାଇ 7 କଲି, 7 କେ 7, ଇଏ ହେଲା 3 0, 7 ଚଉ 28, ରହିଲା 20, 7 ଦୁନେ କେତେ? 14, 6, 6 ବଞ୍ଚିଲା, 6 ପଛକୁ ଆସିଲି, କେତେ ହେଲା? 994। ବୁଝିଲ ନା ନାଇଁ କଣ କହିଲି? କିଏ ବୁଝିପାରିଲାନି କୁହ, ଏଇଟା କେମିତି କଲି ପିଲାମାନେ? ହଁ ପିଲାମାନେ? ଆରେ ବାବୁ, କୁହରେ, ଏଇ କୁହ ଭାଇ, ଏତିକି ତ ଷ୍ଟାଣ୍ଡାର୍ଡ ଥିବା ଦରକାର, ହଁ କି ନାଇଁ? ତ ଇଏ ହେଲା କେତେ? ପ୍ରଥମ ପଦ ଏ। ଏଥିରେ ଡି କେତେ ହେଲା ପିଲାମାନେ? 7, ହଁ କି ନାଇଁ? ଏଠି ଡି ହେଲା 7, ଇଏ ହେଲା ଡି, ଇଏ ହେଲା ଦ୍ୱିତୀୟ ପଦ ଏ ପ୍ଲସ ଡି। ମତେ କୁହ, ଟି ଏନ୍ କେତେ ଅଛି ପିଲାମାନେ? 900 କେତେ? 94 କି ନାହିଁ? Is equal to a plus n minus 1 into d କି ନାହିଁ? ହଁ କି ନାହିଁ? ଟି ଏନ୍ ହେଲା 994 is equal to ପ୍ରଥମ ପଦ କେତେ ହେଲା? 105 plus n minus 1 into 7 କି ନାହିଁ? ହଁ?
ଆଜ୍ଞା ସାର୍।
ତ ମତେ କୁହ, 994 minus 105 divided by 7 plus 1 is equal to n ହେଲା କି ନାହିଁ କୁହ? କି ବୁଝିପାରିଲନି? ଏ ସିରିଜରେ କେତେଟା ନମ୍ବର ଅଛି? ହୁଁ, ତ ଇଏ ହେଲା କେତେ ନା 128ଟା ନମ୍ବର ଅଛି। ବୁଝିହେଲା କି ନାହିଁ? ଓକେ।
ଆଜ୍ଞା।
ଯଦି ମୁଁ ତୁମକୁ କହିଲି ଏଇ ସବୁ ମିଶାଣ ଫଳ କେତେ ହବ, ତାହେଲେ ତମେ କଣ କହିବ ନା 115 ପ୍ଲସ 107 ମିଶିଲେ 122 plus dot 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 କେତେ ଅଛି? 994ରେ କେତୋଟି ଟର୍ମ ଅଛି ପିଲାମାନେ? ତମେ କହିଲେ ଏମିତି ଅଛି, 128ଟା ଟର୍ମ ଅଛି। ଯଦି ମୁଁ ତୁମକୁ କହିବି ଏସ୍ ଏନ୍ ଲେଖ, ତାହେଲେ ତମେ କଣ ଲେଖ? ଏସ୍ 128, 128ଟା ପଦର ମିଶ୍ରଣ ଫଳ। ତାକୁ କେମିତି ଲେଖିବ ନା 115 ମିଶାଣ ଡଟ୍ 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 ମିଶାଣ 994, ହଁ କି ନାହିଁ? ସେଠି ଫର୍ମୁଲା କଣ ପକେଇବ? ତମ ଇଚ୍ଛାରେ ଲେଖିପାରିବ। S 128 is equal to n by 2 whole into a plus l। ଏଟା ଡାଇରେକ୍ଟ ପକେଇଦବ। ଏନ୍ କେତେ ବାହାରିଛି? 128 କି ନାହିଁ? 128ଟା ପଦ ଅଛି କି ନାହିଁ? ତ 128 ବାଇ 2 ହୋଲ୍ ଇଣ୍ଟୁ 115 ପ୍ରଥମ ପଦ ମିଶାଣ 994 ଶେଷ ପଦ। ବୁଝିଲ ନା ନାହିଁ ଏସ୍ ଏନ୍ କେମିତି କଢାଗଲା? କାହାର ଡାଉଟ ରହିଲା ଟିକେ କୁହ, ଆଉ ଥରେ ଗୋଟେ ଗୋଟେ କ୍ୱେଶ୍ଚନ ଦେଇଦେବି, କ୍ଲିୟର ହେଇଯିବ। କୁହ ରେ ବାବୁ, କୁହ, କାହାର ଡାଉଟ ରହିଲା କୁହ। ଆରେ ଭାଇ, କୁହ ରେ ପିଲାମାନେ। ହଁ, କାହାର ଡାଉଟ ରହିଲା? ହଁ, ତୁମ ବହି ଦେଖିବାକୁ ପଡିବ କ୍ୱେଶ୍ଚନ, ହେଲା କି ନାହିଁ? ଠିକ ଅଛି, ଦେଖ, କିଛି ଅସୁବିଧା ନାହିଁ, ପଚାରିବ ମତେ, ଟିକେ ପଢିକି ଆସିବ, ହେଲା? ଠିକ ଅଛି କି ନାହିଁ? ତ ମତେ କହିବ ପିଲାମାନେ, ହେଲା? ମୁଁ ଯଦି ତୁମକୁ କହିଲି ଏ ପି ଆରିଥମେଟିକ ପ୍ରୋଗ୍ରେସନ, ତା ଭିତରେ ଏ କଣ, ତମର କିଛି ଡାଉଟ ଅଛି? ହୁଁ?
No sir.
D କଣ, ଡାଉଟ ଅଛି?
No sir.
D ରେ କେଇଟା ଭ୍ୟାଲୁ ହେଇପାରିବ? ନେଗେଟିଭ ହେଇପାରିବ, ଜିରୋ ହେଇପାରିବ, ପଜିଟିଭ ହେଇପାରିବ କି ନାହିଁ? ହଁ କି ନାହିଁ?
Sir.
ଠିକ ଅଛି। ତାପରେ ମତେ କୁହ, ଏ ଡି ସରିଗଲା। ମତେ କୁହ, ମୁଁ ଯଦି କହିବି last term is equal to T n, T n ବୁଝିପାରିଲ କି ନାହିଁ?
Yes sir.
T n is equal to ମୁଁ ଯଦି କହିଲି 10 n plus 5, ହେଲା କି ନାହିଁ? ଏମିତି ଲେଖିଲି, ତାହେଲେ ଟି ଏନ୍ ରୁ ମୁଁ କଣ ପାଇପାରିବି? ଟି ୱାନ୍ ପାଇପାରିବି, ଟି ଟୁ ପାଇପାରିବି, ଟି ଥ୍ରୀ ପାଇପାରିବି କି ନାହିଁ କୁହ? ସବୁ ପାଇପାରିବି କି ନାହିଁ? ହଁ, ପାଇବି ନା ନାହିଁ? ପାଇବି ନା ନାହିଁ?
Yes sir.
ଯଦି ଟି ଏନ୍ ଦେଇଛି ମତେ, ତାହେଲେ ମୁଁ ଟି ୱାନ୍ କାଢି ପାରିବି, ଟି ଟୁ କାଢି ପାରିବି, ଟି ଥ୍ରୀ କାଢି ପାରିବି, ଟି ଫୋର କାଢି ପାରିବି, T two minus T one D ବି କାଢି ପାରିବି। ବୁଝିଗଲା କି ନାହିଁ? ହଁ, ତାପରେ ମୁଁ କଣ କହିଲି ପିଲାମାନେ ନା ଏସ୍ ଏନ୍। ଏସ୍ ଏନ୍ କଣ କହିବି ନା ପ୍ରଥମ ପଦ ମିଶାଣ ଦ୍ୱିତୀୟ ପଦ, ହଁ କି ନାହିଁ, ମିଶାଣ dot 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 n ତମ ପଦକୁ n minus one into d, ୟାକୁ ଯଦି ମିଶେଇବି ତାହେଲେ ମୁଁ ତାକୁ କହିବି ଏସ୍ ଏନ୍। ତ ୟାର ଦିଟା ଫର୍ମୁଲା ହେଲା କଣ? N by two whole into ପ୍ରଥମ ପଦ ପ୍ଲସ୍ ଶେଷ ପଦ, ବହୁତ ଏଇଟା ୟୁଜ୍ ହୁଏ। ଦ୍ୱିତୀୟ ହେଲା n by two whole into n by two two a plus n minus one into d। ଇଏ ଗୋଟେ ଫର୍ମୁଲା ଆସିଲା। କିଏ ବୁଝିପାରିଲାନି କୁହ? ଏତିକି ବୁଝିଲା ନା ନାଇଁ କୁହ? ସ୍କ୍ରିନଶଟ ନେଇଯାଅ। କିଏ ବୁଝିପାରିଲାନି କୁହ? ହଁ ପିଲାମାନେ, ବାବୁ।
ଆଜ୍ଞା ସାର୍, ବୁଝିହେଲା।
କାହାର ଡାଉଟ୍ ରହିଲା କୁହ। ଏବେ ଟିକେ କ୍ୱେଶ୍ଚନ ତମ ବହିକୁ ଯିବା, ମୁଁ ଦେଖେ ବହିରେ କଣ ଅଛି। ଓକେ ପିଲାମାନେ, ହୁଁ, ଆରେ ବୁଝିଲ ନା ନାଇଁ? ହ୍ୟାଲୋ, କିଏ ଗଲେ ମୁଁ ପଚାରିବି। ଓମ୍ ଗଲୁ କିରେ? ଆଁ?
ଅଛି ସାର୍।
ଓମ୍ ଅଛି ନା ପଳେଇଲା?
ଅଛି ସାର୍।
ଯା ହଉ, ଏଟା ହଉଛି ପେସେନ୍ସ ଟେଷ୍ଟ, ହେଲା କି ନାଇଁ? ଏବେ ମତେ କହ, ମୁଁ ଯେତିକି ପଢେଇଲି ଆଟଲିଷ୍ଟ କାନରେ ଟିକେ ପଡିଲା କି ନାଇଁ କହ। ହୁଁ?
ଆଜ୍ଞା।
ହ୍ୟାଲୋ, ଓକେ, ଭେରି ଗୁଡ। ତାହେଲେ ମତେ କହ, ତୁମ ବହି କାହିଁ ଟିକେ ଦେଖିଦେ, ତାଠୁ ଅଧିକ କିଛି କନସେପ୍ଟ ଥିବ ଯଦି ମୁଁ ପଢେଇବାକୁ ପଡିବ ନା। ଓକେ, ଚଲୋ ଠିକ ଅଛି। ଏବେ ମତେ କହ, ଏବେ ତମକୁ ଗୋଟେ ଦିଟା କ୍ୱେଶ୍ଚନ ଦବ, ମତେ କୁହ ପିଲାମାନେ, T4 is equal to ଦେଇଛି 11, T10 is equal to ଦେଇଛି 16, ତ ସେ ମତେ ହେଲା T21 କେତେ ହବ କହିଲ ପିଲାମାନେ? କେତେ? T4 ମାନେ ମୁଁ କଣ ଲେଖିପାରିବି ପିଲାମାନେ କୁହ? ଏ ପରେ ମୁଁ ତିନିଟା ଡେଇଁଛି କି ନାହିଁ? ହାଁ, is equal to 11 କି ନାହିଁ ପିଲାମାନେ? ମୁଁ ଯଦି କହିଲି T10 is equal to A ପରେ ମୁଁ କେତେଟା ଡେଇଁଥିବି? ନଅଟା ଡେଇଁଥିବି କି ନାହିଁ? Is equal to 16 କି ନାହିଁ ପିଲାମାନେ? ବୁଝିଲା ନା ନାଇଁ ରେ ବାବୁ?
ଆଜ୍ଞା।
ଆରେ ବୁଝୁଛ ନା ନାଇଁ?
ଆଜ୍ଞା।
ଆଁ, ମୁଁ ଯଦି ତାକୁ ମାଇନସ କରିଦେଲି, ମାଇନସ ମାଇନସ, ୟା ଦେହରୁ ଆକୁ ମାଇନସ କଲି, ହେଲା, ଠିକ ଅଛି। ତ ମତେ କୁହ, 6d is equal to କେତେ ହେଲା? 5 କି ନାହିଁ? ହୁଁ?
ଆଜ୍ଞା।
ପିଲାମାନେ, ଏ ଏ କଟିଗଲା, 6d is 5, ତ d is equal to କେତେ ହେଲା? 5 ବାଇ 6 କି ନାହିଁ କୁହ? କି ବୁଝିପାରିଲାନି ପିଲାମାନେ? ପିଲାମାନେ?
ବୁଝିହେଲା, ବୁଝିହେଲା।
ଡି ପାଇଲ ନା ନାଇଁ? ଆଁ, ଯଦି ଡି ପାଇଲ ତାହେଲେ ମତେ କୁହ, ମୁଁ ଏଇଠି ଯଦି ଡି ପକେଇଦେଲି, 11 is equal to A plus 3 into D ହେଲା କେତେ? 5 ବାଇ 6, ଇଏ ହେଲା 3 ବାଇ 2, ହେଲା କି ନାହିଁ? ତ ଏ is equal to ହେଇଗଲା 11 ମାଇନସ 5 ବାଇ 2, ହେଲା କି ନାହିଁ? କିଏ ପାଇଲାନି କୁହ? Is equal to 22 minus 5, 17 Bai 2। କିଏ ବୁଝିପାରିଲାନି କୁହ? ହୁଁ, କିଏ ବୁଝିପାରିଲାନି କୁହ? ତ ଏ ପାଇଲି କେତେ? 17 ବାଇ 2। ସେକେଣ୍ଡଟା କେତେ ହେଲା? 17 ବାଇ 2 ମିଶ୍ରଣ 5 ବାଇ 6, ହଁ କି ନାହିଁ? ଏ ପ୍ଲସ୍ ଡି। ଥାର୍ଡଟା କେତେ ହେଲା? 17 ବାଇ 2 plus 2 into 5 by 6, 2d ହେଲା କି ନାହିଁ? ତାପରେ 17 ବାଇ 2 plus 3 into 5 by 6 ହେଲା କି ନାହିଁ କୁହ ପିଲାମାନେ? କିଏ ବୁଝିପାରିଲାନି କୁହ? ଇଏ ହେଲା ଏ, ଇଏ ହେଲା ଏ ପ୍ଲସ୍ ଡି, ଇଏ ହେଲା ଏ ପ୍ଲସ୍ 2d, ଇଏ ହେଲା ଏ ପ୍ଲସ୍ 3d। ବୁଝିଲା ନା ନାଇଁ କୁହ? କିଏ ବୁଝିପାରିଲାନି କୁହ? ଯେତେ ପଚାରିବ କିଛି ଅସୁବିଧା ନାହିଁ। ବାବୁ, ବୁଝିଲ ନା ନାଇଁ? ନ ବୁଝୁଛୁ ପଚାର, ହେଲା ପିଲାମାନେ? ହ୍ୟାଲୋ।
ସାର୍, 17 କେମିତି ହେଲା?
ହଉ, ମୂଳରୁ ପଚାରିଲେ କହିଦେବି। ଦେଖ, T4 କେତେ ଦେଇଛି ପିଲାମାନେ? 11 କି ନାହିଁ? ହଁ, ହଁ କି ନାହିଁ? ତାପରେ ଦେଖ, T10 ଦେଇଛି କେତେ? 16 କି ନାହିଁ? ଓକେ, ଏତିକି ଦେଇଛି କି ନାହିଁ ପିଲାମାନେ? ହଁ।
ଆଜ୍ଞା ସାର୍।
ତ ଏହାକୁ ଲେଖିବି a plus 3d is equal to 11 ଲେଖିବି।
ଆଜ୍ଞା।
ୟାକୁ ଲେଖିବି a plus 9d is equal to 16 କି ନାହିଁ? ହେଇଗଲା। ୟାକୁ ମୁଁ ମାଇନସ୍ କଲି, ଠିକ ଅଛି କି ନାହିଁ? ୟାକୁ ମୁଁ ମାଇନସ୍ କଲି 8ରୁ, ହେଲା। ତ କେତେ ହେଲା? 6d is equal to କେତେ ହେଲା? 5 କି ନାହିଁ? ତ d is equal to କେତେ ହେଲା? 5 ବାଇ 6 କି ନାହିଁ? କ୍ଲିୟର ହେଲା କି ନାହିଁ ବାବୁ ମାନେ?
ଆଜ୍ଞା sir.
D is equal 5 by 6 ହେଇଗଲା। ଏବେ ମୁଁ ଏଇଠି ପକେଇଦେଲି, ହେଲା। କେତେ ଲେଖିଲି? A plus 3 into d କେତେ ଲେଖିଲି? 5 by 6 is equal to 11 କି ନାହିଁ? A is equal to ଇଏ 3ରେ 2 କଟିଗଲା, 11 ମାଇନସ୍ 5 ବାଇ 2 କେତେ ହେଲା ପିଲାମାନେ? 22 ମାଇନସ୍ 5, 17 ବାଇ 2 କି ନାହିଁ କୁହ ପିଲାମାନେ?
ଆଜ୍ଞା।
ପାଇଲ ନା ନାଇଁ? ଏ ପାଇଲ, ଡି ପାଇଲ କି ନାହିଁ ବାବୁ?
ଆଜ୍ଞା।
ତ ପ୍ରଥମ ପଦ କେତେ ହେଲା? 17 ବାଇ 2 ଏ। ଦ୍ୱିତୀୟ ପଦ କେତେ ହେଲା? 17 ବାଇ 2 ପ୍ଲସ୍ ଡି କି ନାହିଁ? 5 ବାଇ 6, ହଁ କି ନାହିଁ? ପ୍ଲସ୍ 17 ବାଇ 2 ପ୍ରଥମ ପଦ ପ୍ଲସ୍ 2 ଇଣ୍ଟୁ 5 ବାଇ 6 କି ନାହିଁ? ହଁ କି ନାହିଁ? ଇଏ ହେଲା ଏ, ଇଏ ହେଲା ଏ ପ୍ଲସ୍ ଡି, ଇଏ ହେଲା ଏ ପ୍ଲସ୍ 2d, ହଁ କି ନାହିଁ? ଏମିତି ଚାଲିବ କି ନାହିଁ କହ? ବୁଝିଲା ନା ନାହିଁ କହ? ହୁଁ, ହେଲା ନା ନାହିଁ?
ଆଜ୍ଞା ସାର୍।
ସେ ନ ବୁଝିପାରୁଛ କୁହ ବାବୁ, କିଛି ଅସୁବିଧା ନାହିଁ।
ଆଜ୍ଞା ସାର୍।
ତାପରେ ମୁଁ ଯଦି କହିବି ତୁମକୁ ଯେ T40 କେତେ, ତ ତମେ କେତେ କହିବ? ଏ ପ୍ଲସ୍ 39d କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ଏ କେତେ ହେଲା? 17 ବାଇ 2 ପ୍ଲସ୍ 39 କୁ 39 ରହିଲା, ଇଣ୍ଟୁ ଡି କେତେ ଅଛି ତମର?
5 by 6। କାଟିଦେଲି କି ନାହିଁ କହ? ଏ ଯେତିକି ଅଛି କଟିଲାନି, କ୍ୱେଶ୍ଚନ ଟା ଗଡବଡ। ଏତିକି ହେଲା କି ନାହିଁ ପିଲାମାନଙ୍କୁ? T40 ପାଇଲ କି ନାହିଁ? ହଁ।
ଆଜ୍ଞା ସାର୍।
T40 ପାଇଗଲା। ମୁଁ ଯଦି କହିବି S40 ମାନେ କଣ ନା 40ଟା ପଦର ମିଶ୍ରଣ ଫଳ, n by 2 କାଟ whole into a plus l ପକେଇ ଦେଇ ପାରିବି କି ନାହିଁ? ହଁ, is equal to 40 by 2।
sir.
ପ୍ରଥମ ପଦ କେତେ ବାହାରିଥିଲା? 17 ବାଇ 2। 17 ବାଇ 2 ପ୍ଲସ୍ ଶେଷ ପଦ କେତେ ବାହାରିଥିଲା ନା 17 by 2 plus 39 into 5 by 6। ଗୋଟେ କଚଡ଼ା କ୍ୱେଶ୍ଚନ ମିଳିଗଲା। ଆଉ କି ବୁଝିପାରିଲାନି କୁହ, S40 କେମିତି କାଢିଲି କୁହ ପିଲାମାନେ।
ଆଜ୍ଞା ସାର୍।
ଆଜ୍ଞା ସାର୍, ବୁଝିଗଲା।
ଓକେ, ଠିକ ଅଛି। ଆଉ ଗୋଟେ ଏକ୍ସାମ୍ପଲ ଦେଇ ଦଉଛି, ଠିକ ଅଛି? ତମ ବହିକୁ ଚାଲ। ତମ ବହିର ଉଦାହରଣ ନମ୍ବର 4 କୁ ନିଅ, ହେଲା? ଠିକ ଅଛି କି ନାହିଁ? ସେ ଦେଇଛି 2, 4, 6, 8 ଡଟ୍ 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 ଯାଇଛି, ହେଲା? ତ ସେ କହୁଛି S50 କାଢ। ଆ ମାନେ କଣ ନା 50ଟା ପଦର ମିଶ୍ରଣ ଫଳ କାଢ। ବୁଝିହେଲା କି ନାହିଁ? ହଁ।
ଆଜ୍ଞା।
ତ ମତେ କୁହ, 50ଟା ପଦ ହେଲେ ଶେଷ ପଦ କେତେ ହବ ପିଲାମାନେ? ଏ ପ୍ଲସ୍ 49 ଥର ଡେଇଁଥିବି କି ନାହିଁ? 49 ଡିଆଁ।
ଆଜ୍ଞା।
ହଁ କି ନାହିଁ? ଇଏ ହେଲା କେତେ? 2 ପ୍ଲସ୍ 49 ଡିଆଁ କେତେ ହେଲା ପିଲାମାନେ? 2 କି ନାହିଁ? ହଁ କି ନାହିଁ? କେତେ ହେଲା? 198 ପ୍ଲସ୍ 2 ନା କେତେ ପିଲାମାନେ? 100 ହେଇଗଲା କି ନାହିଁ? ତ ଇଏ ହେଇଗଲା କି ନାହିଁ 100?
ଆଜ୍ଞା।
ହଁ, ଏଟା କେତେ? 50ତମ ପଦ ହେଇଗଲା 100। ଓକେ, ଏବେ କହିଲା S50 କାଢିବାର ଅଛି, is equal to କେତେ ହବ? N by 2 whole into a plus l is equal to n by 2 ହେଲା କେତେ? 50 ବାଇ 2, 50ଟା ପଦ ଅଛି, a ହେଲା 2 ପ୍ଲସ୍ ଶେଷ ପଦ ହେଲା 100। ଇଏ ହେଲା ଆନ୍ସର। କିଏ ବୁଝିପାରିଲାନି କୁହ।
ଆଜ୍ଞା ସାର୍।
ଓକେ, ତ ଏବେ ଆଉ ଗୋଟେ କ୍ୱେଶ୍ଚନ ଦବା, ଠିକ ଅଛି ନା? ସେ କହିଛି, 5 ନମ୍ବର କ୍ୱେଶ୍ଚନ ଦେଇଛି, 27 plus 24 plus 21 plus dot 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 କେତେଟା ପଦର ମିଶାଣ ଫଳ କେତେ ହବ ପିଲାମାନେ? 132 ହବ ସେ କହିଛି, ହେଲା? ବୁଝିଲା ନା ନାଇଁ? ହଁ, ବୁଝିଲା କି ନାଇଁ ପିଲାମାନେ? ବୁଝିଲ ନା ନାଇଁ ରେ ବାବୁ, କୁହ। ହୁଁ, ହଁ, ଓକେ।
ଆଜ୍ଞା ସାର୍, ବୁଝିଗଲା।
ସେ କହୁଛି କେତେଟା ପଦର ମିଶାଣ ଫଳ ହବ 132। ତ ସେ କଣ କହିଲା? S n is equal to 132 ଦେଇଛି କି ନାହିଁ? ଏଠି ତମର ଏଲ ଜାଣିଛ କି ପିଲାମାନେ? ହଁ, ଏଲ ଜାଣିନା ମାନେ ସେ ଫର୍ମୁଲା ପକେଇ ପାରିବ ନାହିଁ। ତ କୋଉ ଫର୍ମୁଲା ପକେଇବ? S n is equal to n by 2 whole into 2a plus n minus 1 into d। ଏଠି ଦେଖୁଛ ଏଲ ଅଛି କି? ଲାଷ୍ଟ ପଦ ଅଛି? ବୁଝିଲ କୋଉଟା ପଢିବ କେତେବେଳେ? ହଁ, ତ ଏସ୍ ଏନ୍ କେତେ ହେଲା ପିଲାମାନେ? 132 is equal to n by 2 whole into 2a କେତେ ହବ? 54 କି ନାହିଁ? ଏ ହେଲା 54 କି 27 କି ନାହିଁ? Plus N minus 1 into d କେତେ ଅଛି?
ଆଜ୍ଞା sir.
ମାଇନସ୍ 3 କି ନାହିଁ? ମାଇନସ୍ ହେଲା କି ନାହିଁ ଏଇଟା କୁହ।
ଆଜ୍ଞା ସାର୍।
24 ମାଇନସ୍ 7 ମାଇନସ୍ 3। ତ ଏଇଠୁ ଦେଖ, ଖାଲି ଏନ୍ ଟା ଜାଣିନ, ତ ବହି ଅନୁସାରେ ମୁଁ ଲେଖିଦଉଛି, ଏନ୍ is equal to କେତେ ହେଲା? 11 ବା 8 ହେଲା। ଦେଖ, ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଓକେ, କେମିତି ହେଲା ଯାଇକି ପଢିବ, ଲେଖ। ଏକ୍ସାମ୍ପଲ 5 ଟା ପଢିବ, ହେଲା? ଠିକ ଅଛି, କରିଦେବି? ପିଲାମାନେ?
ଆଜ୍ଞା ସାର୍।
କରିଦେବି?
ଆଜ୍ଞା।
ଆଜ୍ଞା।
ଓକେ, ଠିକ ଅଛି, ଠିକ ଅଛି, ଏବେ କରୁଛି, ହେଲା? ଦେଖ, 132 is equal to n by 2 whole into ଏଟା କେତେ ହେଲା? 54 ମାଇନସ୍ କେତେ ହେଲା? 3n minus plus 3 କି ନାହିଁ? ହଁ କି ନାହିଁ ପିଲାମାନେ? ଆରେ ହେଲା ନା ନାଇଁ କୁହ? ଏଇଟା ଖାଲି ମଲ୍ଟିପ୍ଲାଏ କରିଦେଲି। ହଁ, ଆରେ କୁହ ରେ ବାବୁ।
ଆଜ୍ଞା ସାର୍।
132 ଦୁନେ କେତେ ହେଲା? 264 is equal to 54 n minus କେତେ ହେଲା? 3 n square plus 3 n ହେଲା କି ନାହିଁ କୁହ? ଦେଖାଯାଉଛି ନା ନାହିଁ କୁହ?
ଆଜ୍ଞା।
ତ ଖାଲି ମୋର କହିବାର କଣ ଅଛି, ଏଇ କ୍ୱେଶ୍ଚନ କାହିଁକି ଆସିବ, ତମେ ଯେତେବେଳେ ପରୀକ୍ଷାରେ ପଚାରିବି ତମେ ବୁଝିପାରିବ। ସବୁଥର ଆସିଛି। ତ ଇଏ କ୍ୱେଶ୍ଚନ କେତେ ହେଲା ନା ଏପଟକୁ ନେଇ ଆସିଲି, ଇଏ କେତେ ହେଲା? 3 ଏନ୍ ସ୍କୋୟାର ପ୍ଲସ୍ ହେଇଗଲା, ଠିକ ଅଛି କି ନାହିଁ? ହେଲା, ମାଇନସ୍ କେତେ ହେଲା? 51 ଏନ୍, ହଁ କି ନାହିଁ? ମାଇନସ୍ 264, 264 is equal to 0 କି ନାହିଁ? ଭୁଲ ହେଲେ ଚଳିବ, don't worry. ହେଲା କି ନାହିଁ ପିଲାମାନେ? ପିଲାମାନେ, ଆରେ ବାବୁ।
ଆଜ୍ଞା ସାର୍।
ଆରେ ଭୁଲ ହେଲେ ଚଳିବ, ମୁଁ ମେଥଡ ବତଉଛି, ହେଲା କି ନା? ତମ ବହିରେ ଦେଖ, ଫର୍ମୁଲା କେତେ ଆସିଛି? ଫାଇନାଲ ଫର୍ମୁଲା ଆସିଛି କେତେ ନା n square minus 19 n plus 88 is equal to 0। ମୋର ଭୁଲ ହେଇପାରେ, କିଛି ଅସୁବିଧା ନାହିଁ, ହେଲା? ତମେ ଯେତେବେଳେ ଏଇ ଫର୍ମୁଲାଟା ପକେଇବ, ହେଲା କି ନାହିଁ, ତ ତମର ଏଇ ଫର୍ମୁଲା ଆସିବ ଲାଷ୍ଟ। ବହି ଦେଖିବ, ହେଲା?
ବୁଝିଲା ନା ନାଇଁ? ଗୁଣନ ଫେଡ଼ାଣ ଅଲଗା ହେଇଥିବ। ତ ଏଇଟା ତମ ବହିରେ ଦେଖ, ପେଜ ନମ୍ବର ଅଛି 47, ହେଲା। ତ ୟାକୁ କ୍ୱାଡ୍ରାଟିକ ଇକ୍ୱେସନ ଯେତେବେଳେ ସଲ୍ଭ କରିବ, ସେଟା ହବ କଣ ତମର? N minus 11 into n plus 8, ହେଲା, is equal to 0. Sorry, this is minus. ତ n ର ଭ୍ୟାଲୁ କେତେ ହେଲା ପିଲାମାନେ? 11। ଅର କେତେ? N ର ଭ୍ୟାଲୁ କେତେ ହେଲା? 8 କି ନାହିଁ? ସେ ଏଇଠି ପଚାରିବ ଦୁଇଟି ଭ୍ୟାଲୁ ଆସିବାର କାରଣ କଣ, ହେଲା। ସିଓର ଆସିବ। ଠିକ ଅଛି ପିଲାମାନେ? ହଁ, ଓକେ। ମତେ କୁହ, ମୁଁ ଯଦି କହିଲି 1 2 3 0 0, ମତେ କୁହ S3 କେତେ କହିଲ ପିଲାମାନେ? S3 is equal କେତେ ହେଲା? 6 କି ନାହିଁ? S4 କେତେ କୁହ? 0 କି ନାହିଁ? S6 କେତେ? 0 କି ନାହିଁ? ହଁ କି ନାହିଁ? ତ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖ, ଯେତିକି ବଞ୍ଚିଲେ ନା ତାଙ୍କର ମିଶାଣ ଫଳ 0 ହେଇଯିବ। କିଏ ବୁଝିପାରିଲାନି କୁହ। ଭଲ କି ବୁଝ, ଏ କ୍ୱେଶ୍ଚନଟା ବୁଝ, ଆସିବ, ହେଲା। ତ ମାନେ କଣ ହେଲା? ଯିଏ ଯଦି କହିଲା N8 ଆଉ N 11, ତ ତୁମର S8 is equal to କେତେ ହେଇଗଲା ତୁମର? ଦେଇଛି 132। ମାନେ କଣ? T1 plus T2 plus T3, ନ ବୁଝିପାରିଲେ ଦୟାକରି ପଚାରିବ, T8 is equal to ହେଇଗଲା 132। ସିଏ କହୁଛି କଣ? 11ଟାର ଫଳ ବି ହବ କେତେ? କେତେ ହବ ପିଲାମାନେ? 132। ତ plus T9 plus T10 plus T11, ଇଏ ତିନିଟା ମିଶିଲେ କେତେ ହବ ନା 0 ହବ। ବୁଝିଲ ନା ନାଇଁ ପିଲାମାନେ? କି ବୁଝିପାରିଲନି କୁହ। ଏଇ କ୍ୱେଶ୍ଚନଟା ଭେରି ଇମ୍ପୋର୍ଟାଣ୍ଟ। କୁହ।
ବୁଝିହେଲା।
ବାବୁ, କିଏ ବୁଝିଲନି କୁହ। ଆରେ ନ ବୁଝିପାରିଲେ କୁହ, ଆଉ ଥରେ କହିବି, don't worry. ଦେଖ, ସେ ଆଉ ଥରେ ସେ କଣ କହୁଛି, କ୍ୱେଶ୍ଚନ ବୁଝ, ହେଲା। ଏଟା ଆସିବ। 27, 24, 21 ଡଟ୍ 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 କେତୋଟି ପଦର ମିଶ୍ରଣ ଫଳ କହିଛି 132, ହେଲା। ତ ତୁମେ ଯେତେବେଳେ ପକେଇବ Sn is equal to n by 2 whole into 2a plus n minus 1 into d ପକେଇଲ ଯଦି, 132 is equal to n କେତେ ବାହାରିଥିଲା? N by 2 ତମେ ଜାଣିନ, whole into 2a plus n minus 1 into d କେତେ ହେଲା? Minus 3। ୟାକୁ ପକେଇବ ତାହେଲେ ମୁଁ ତ ଏଠି କଣ ଦେଲା ତୁମକୁ ଗୋଟେ n ର ଗୋଟେ କ୍ୱାଡ୍ରାଟିକ ଇକ୍ୱେସନ ବାହାରିବ, ହେଲା। କେତେ ହେଲା? N square minus 19n କେତେ plus 88 is equal to 0, ହେଲା। ବୁଝିହେଲା କି ନାହିଁ? ତ କ୍ୱାଡ୍ରାଟିକ ଇକ୍ୱେସନ ଦିଟା ବୀଜ ବାହାରିବ, ହଁ କି ନାହିଁ? ତ ଏଇଠୁ ବାହାରିଲା କେତେ? N is equal to ବାହାରିଲା ତୁମର 8, n is equal ବାହାରିଲା 11। ମାନେ କଣ? S8 ବି କେତେ ହଉଛି? 132, ଆଉ S11 ବି 132। ବୁଝିଲ ନା ନାଇଁ କୁହ? ହଁ, ବୁଝିଲ ନା ନାଇଁ ପିଲାମାନେ? ଆରେ ବାବୁ, ବୁଝିଲ ନା ନାଇଁ? ଆରେ କିଛି କହିବନି ଯେ କ୍ଲାସ ଛାଡି ପଳେଇ ଯାଅ, ମୋର କଣ ଅସୁବିଧା ଅଛି?
ଆଜ୍ଞା।
ନ ବୁଝିଲ ହଁ କହିବ, ନା କହିବ, ଢୁଁ କହିବ, ନା କହିବ, କିଛି ତ କୁହ।
ଆଜ୍ଞା ସାର୍, ବୁଝିହେଲା।
ନ ବୁଝିପାରୁଛ କହିବ, ନାଇଁ ସାର୍ ବୁଝିବନି, ମୁଁ ଆଉ ଥରେ ରିପିଟ କରୁଛି ପୁରା। ତ ମୁଁ ତୁମକୁ କଣ କହିଲି ନା S8 132, S11 ବି 132। S8 ମାନେ କଣ ନା T1 plus T2 plus dot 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 T8, ଇଏ ଆକୁ ମିଶିଲେ 132। ତାପରେ ମୁଁ ଯଦି କହିଲି S11 ମାନେ କଣ ହେଲା? T1 plus T2 plus T3 dot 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 T8 plus T9 plus T10 plus T11 is equal to କେତେ ହଉଛି? 132 କି ନାହିଁ? ହଁ କି ନାହିଁ? ଇଏ ତ ଅଲରେଡି 132 ପଳେଇଛି, ହେଲା। ତାହେଲେ ଇଏ କେମିତି ହବ 132? ମାନେ କଣ? ୟାର ମିଶ୍ରଣ ଫଳ ହବ 0। ବୁଝିଲା ନା ନାଇଁ କୁହ?
ଆଜ୍ଞା ସାର୍, ବୁଝିଲା।
ଏବେ ଗୋଟେ ଏକ୍ଜାମ୍ପଲ ଦଉଛି, ବୁଝ, ହେଲା। ମୁଁ ଯଦି ତୁମକୁ କହିବି -1 0 1, 0ରୁ 1 କେତେ ଡିଫରେନ୍ସ ଅଛି? 1 ଅଛି କି ନାହିଁ ପିଲାମାନେ? ଅଛି କି ନାହିଁ? ଆରେ ବାବୁ କୁହ, 1 ଡିଫରେନ୍ସ ଅଛି?
ଆଜ୍ଞା ସାର୍, ଆଜ୍ଞା।
2 3। ମତେ କୁହ, ଏଇ ଯୋଉ ସିକ୍ୱେନ୍ସଟା ହେଲା, ମୁଁ ଯଦି ତୁମକୁ କହିଲି ଏଇ ପଟରୁ କରିକି ଚାଲ, ହେଲା। ପ୍ରଥମ ପଦ ହେଲା ମୋର 3। ମୁଁ ଯଦି ତୁମକୁ କହିଲି S3 S2 is equal to କେତେ ପିଲାମାନେ? S2 କେତେ ହବ? 5 କି ନାହିଁ?
ଆଜ୍ଞା ସାର୍।
ମତେ କୁହ, 1 2 3 4 5, S5 କେତେ ହବ କୁହ ପିଲାମାନେ? ମିଶେଇ ଦେଲେ କେତେ ହବ? 5 କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ମାନେ କଣ ହେଲା ନା T3 T4 T5 ଯଦି ମିଶି ଯାଉଛନ୍ତି, ଦେଖ 0 ଦଉଛି କି ନାହିଁ? ଏଇଟା କହିବାକୁ ଚାହୁଁଥିଲି।
ଆଜ୍ଞା ସାର୍।
କିଏ ବୁଝିଲନି କୁହ, ଇମ୍ପୋର୍ଟାଣ୍ଟ ଜିନିଷଟା।
ଆଜ୍ଞା ସାର୍, ବୁଝିହେଲା।
କିଏ ବୁଝିଲନି କୁହ ରେ ବାବୁ। ଏଇଟା ଆସିବ, ସେ ପଚାରିବ ଦୁଇଟି ରେଜଲ୍ଟ ଆସିବାର କାରଣ କଣ, ତମକୁ ଏକ୍ସପ୍ଲେନ କରିବାର ଅଛି କି ବାକି ଯୋଉ ଟି ରହିଲା ତାଙ୍କର ମିଶ୍ରଣ ଫଳ 0, ନା କି ଇଏ 0, ନା କି ଇଏ 0 ଆଉ ଇଏ 0। ବହୁତ ପିଲା କୁହନ୍ତି କଣ ନା ଇଏ 0 0 0 ହେବ। ନାଇଁ, 0 0 ନାହିଁ, ତାଙ୍କର ମିଶ୍ରଣ ଫଳ ହବ 0। This is very very important point. 1 mark କଟିଯିବ। ଏତିକି ଜାଣିବାର ଥିଲା।
କିଏ ବୁଝିପାରିଲାନି କୁହ, ଆଉଥରେ ବୁଝେଇବି। ଓମ୍, ହ୍ୟାଲୋ।
ଆଜ୍ଞା ସାର୍, ବୁଝି।